ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଅଗଷ୍ଟ 7 ତାରିଖ ଭିତରେ ସମସ୍ତ ବିଭାଗୀୟ ମୁଖ୍ୟ ସେମାନଙ୍କର ବିଭାଗର ଅପାରଗ ବାବୁଙ୍କର ତାଲିକା ଦେବାକୁ କୁହାଯାଇଥିଲା। ହେଲେ ଅଧିକାଂଶ ବିଭାଗ ତାଲିକା ଦେଲେନି। ଯେତିକି ବିଭାଗ ତାଲିକା ଦେଲେ ସେଥିରେ ଅପାରଗ ବାବୁ କେହି ବି ନାହାନ୍ତି। ବାସ୍ତବରେ କୌଣସି ବିଭାଗୀୟ ମୁଖ୍ୟ ଏବେ ନିଜ ହାତରେ କାହାକୁ ଅପାରଗ ଲେଖି ଚାକିରି ନେବାକୁ ଚାହୁଁନାହାନ୍ତି। ବିଭାଗଗୁଡ଼ିକ ଅପାରଗ ବାବୁଙ୍କ ତାଲିକା ନ ଦେବାରୁ ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହ ସେ ସଚିବମାନଙ୍କୁ କହିଛନ୍ତି ଯେ ଆପଣମାନେ ଯାହାକୁ ଅପାରଗ ବୋଲି ଭାବୁଛନ୍ତି, ଯିଏ କାମ ନ କରି ଠକୁଛନ୍ତି, ତାଙ୍କୁ କାମ ଦିଅନ୍ତୁ, ଧାର୍ଯ୍ୟ ସମୟ ଭିତରେ କାମ ଆଦାୟ କରନ୍ତୁ। ଯିଏ ଠିକ୍ ଭାବେ କାର୍ଯ୍ୟ ସମ୍ପାଦନା କରୁନଥିବେ ସେମାନଙ୍କର ପ୍ରତି ମାସରେ ଥରେ କାର୍ଯ୍ୟ ସମୀକ୍ଷା କରି ରିପୋର୍ଟ ଦିଅନ୍ତୁ। ସେମାନଙ୍କୁ ଅବସର ପୂର୍ବରୁ ଚାକିରିରୁ ଅବସର ନେବାକୁ ପଦକ୍ଷେପ ନିଆଯିବ। ଏଥିପାଇଁ ଏବେଠାରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି। ଲୋକସଭା ଭବନ, ଖାରବେଳ ଭବନ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କେତେକ କର୍ମଚାରୀ ବାୟୋମେଟ୍ରିକ୍ ଉପସ୍ଥାନ ଦେଉନଥିଲେ ହେଁ ଅଫିସର ଉପସ୍ଥିତ ମଧ୍ୟ ରହୁନାହାନ୍ତି। ଅନେକ ସମୟରେ ବାୟୋମେଟ୍ରିକ୍ରେ ଟିପଚିହ୍ନ ଦେଉଛନ୍ତି, କିନ୍ତୁ ଅଫିସରେ ସେ ରହୁନାହାନ୍ତି, ବାହାରେ ଯାଇକି ବୁଲୁଛନ୍ତି। ଏଭଳି କର୍ମଚାରୀମାନଙ୍କୁ ଚିହ୍ନଟ କରିବାକୁ ଲୋକସଭା ଭବନ, ଖାରବେଳ ଭବନ ସମେତ କରିଡର ଏବଂ ପ୍ରମୁଖ ଅଞ୍ଚଳରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ମଧ୍ୟ ଲଗାଯିବ, ଯାହା କର୍ମଚାରୀଙ୍କର ଟିକିନିଖି ଖବର ରଖିବ। ଏହି ଦୁଇ କାର୍ଯ୍ୟାଳୟରେ ଜିଓ ଫେନ୍ସିଂ କରିବାକୁ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗକୁ କୁହାଯାଇଛି। ଏହାପରେ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତ୍ତିକ ଉପସ୍ଥାପନ ମଧ୍ୟ ଯାଞ୍ଚର ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ ଅଧିକାରୀମାନେ ଯାହାଙ୍କର ଦାୟିତ୍ୱ ରହିଛି ସରକାରୀ କାର୍ଯ୍ୟ ସମ୍ପାଦନ କରିବାରେ, ସେଥିରେ ତ୍ରୁଟି ପରିଲକ୍ଷିତ ହେଉଥିବାର ବାରମ୍ବାର ଅଭିଯୋଗ ସାମ୍ନାକୁ ଆସୁଛି। ଯଦିଓ ଅଫିସ ଆସୁଛନ୍ତି, ଟିପଚିହ୍ନ ଦେଉଛନ୍ତି, କିନ୍ତୁ ଅଫିସରେ ରହୁନାହାନ୍ତି। ତା ସହିତ ଯେଉଁ ଦାୟିତ୍ୱ ଦିଆଯାଉଛି ବିଭାଗର କାର୍ଯ୍ୟ, ତାକୁ ମଧ୍ୟ ଠିକ୍ରେ ତୁଲାଉନାହାନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେସବୁ ଦାୟିତ୍ୱହୀନତା ପାଇଁ ସରକାରଙ୍କୁ ରାଜ୍ୟବାସୀଙ୍କ ଆଗରେ ଉତ୍ତରଦାୟିତ୍ୱ ରହିବାକୁ ପଡ଼ୁଛି, ଉତ୍ତରଦାୟିତ୍ୱ ନିଭାଇବାକୁ ପଡ଼ୁଛି। ତେଣୁ ଏଭଳି କ୍ଷେତ୍ରରେ ଏଇଭଳି ଭାବରେ ଯେଉଁ ସରକାରୀ ଅଧିକାରୀମାନେ କାମ କରୁଛନ୍ତି ସେମାନଙ୍କୁ ତାଗିଦ କରାଯାଇଛି ଏବଂ ସେମାନଙ୍କର ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ନେଇ ବିଭାଗର ମୁଖ୍ୟମାନଙ୍କୁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରତି ସପ୍ତାହରେ, ମାସରେ ସମୀକ୍ଷା କରିବେ ବିଭାଗୀୟ ସଚିବ ଯିଏ ବିଭାଗ ମୁଖ୍ୟ ଅଛନ୍ତି, ତାଙ୍କ ଅଧୀନରେ ଥିବା ସମସ୍ତ ସରକାରୀ ଅଧିକାରୀମାନଙ୍କର କାର୍ଯ୍ୟକୁ ସମୀକ୍ଷା କରିବେ, ତାର ରିପୋର୍ଟ ସେ ଦେବେ ମୁଖ୍ୟ ଶାସନ ସଚିବଙ୍କୁ। ଯାହାର କାର୍ଯ୍ୟ ଠିକ୍ ଲାଗିବ ନାହିଁ ସେମାନଙ୍କୁ ସେମାନଙ୍କ ରିଟାୟାରମେଣ୍ଟର ବହୁ ପୂର୍ବରୁ ଭିଆର୍ଏସ୍ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ବା ଚାକିରିରୁ ବାହାର କରିବାକୁ ସରକାର ଯୋଜନା କରୁଛନ୍ତି, ଯାହାଫଳରେ ସରକାରୀ କାର୍ଯ୍ୟ ଠିକ୍ରେ ଆଗାମୀ ଦିନରେ ହେଇପାରିବ ବୋଲି ସରକାର ଆଶା ରଖିଛନ୍ତି। ଏହାରି ମାଧ୍ୟମରେ ଏସବୁକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ପ୍ରସଙ୍ଗ ରହିଛି ସରକାରୀ ବାବୁଙ୍କୁ ତାଗିଦ। କିଭଳି ଭାବରେ ଓଡ଼ିଶା ସରକାରଙ୍କର ସମସ୍ତ କାର୍ଯ୍ୟ ଯାହା ରାଜ୍ୟବାସୀଙ୍କ ପାଇଁ ଉଦ୍ଦିଷ୍ଟ ତାହା କିଭଳି ଭାବରେ ଠିକ୍ରେ ପରିଚାଳିତ ହେବ, ଠିକ୍ରେ ସମ୍ପାଦିତ ହୋଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି, ବାରମ୍ବାର ଏ ଦିଗକୁ ସମୀକ୍ଷା କରୁଛନ୍ତି, କିନ୍ତୁ ବାସ୍ତବତା ତାହା ପହଞ୍ଚି ପାରୁନାହିଁ। ଯଦିଓ ପୂର୍ବରୁ ନିର୍ଦ୍ଦେଶ ଦିଆସରିଥିଲା ବିଭାଗୀୟ ମୁଖ୍ୟମାନଙ୍କୁ କି ଆପଣମାନେ ଯେଉଁମାନେ ସରକାରୀ ଅଧିକାରୀ ଠିକ୍ରେ କାମ କରୁନାହାନ୍ତି ସେମାନଙ୍କର ତାଲିକା ପ୍ରସ୍ତୁତ କରିବାକୁ ଏବଂ ତାର ଗୋଟେ ତାଲିକା ଅଗଷ୍ଟ 7 ତାରିଖ ପୂର୍ବରୁ ସରକାରଙ୍କ ନିକଟରେ ପ୍ରଦାନ କରିବାକୁ କୁହାଯାଇଥିଲା, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ ଏପର୍ଯ୍ୟନ୍ତ, ଯାହାକୁ ନେଇ ମୁଖ୍ୟ ଶାସନ ସଚିବ ଅସନ୍ତୋଷ ପ୍ରକାଶ କରିବା ସହ ବିଭାଗୀୟ ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଏ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ। କାରଣ କୌଣସି ମୁଖ୍ୟ ସଚିବ ବିଭାଗର ସେମାନେ ତାଙ୍କ ଅଧୀନରେ ଥିବା ସରକାରୀ ଅଧିକାରୀଙ୍କର ନାଁ ସାମ୍ନାକୁ ଆଣିନାହାନ୍ତି, କେଉଁମାନେ କାମରେ ଠକୁଛନ୍ତି ବା କାମ ଠିକ୍ରେ କରୁନାହାନ୍ତି। ତେଣୁ ଏବେ ନିର୍ଦ୍ଦେଶ ଦିଆଯାଇଛି ପ୍ରତି ମାସରେ ସପ୍ତାହରେ ସମୀକ୍ଷା କରିବେ ବିଭାଗୀୟ ମୁଖ୍ୟ ଏବଂ ତାର ରିପୋର୍ଟ ମୁଖ୍ୟ ଶାସନ ସଚିବଙ୍କୁ ଦେବେ, କେଉଁ ସରକାରୀ ବାବୁ ଠିକ୍ରେ କାମ କରୁନାହାନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀରାମ ଦାସ ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଛନ୍ତି ଡକ୍ଟର ଅଲେଖ ପଢ଼ିହାରୀ ଅଛନ୍ତି ରିଟାୟାର୍ଡ ଆଇଏଏସ୍ ଅଫିସର ତଥା ପୂର୍ବତନ ଶାସନ ସଚିବ ଓଡ଼ିଶା ସରକାରଙ୍କର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ଅଲେଖ ପଢ଼ିହାରୀ ଅଛନ୍ତି ଆମ ସହିତ, ପୂର୍ବତନ ଶାସନ ସଚିବ ଓଡ଼ିଶା ସରକାରଙ୍କର। ଡକ୍ଟର ପଢ଼ିହାରୀ, ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ଓଡ଼ିଶା ସରକାର ନେଇଛନ୍ତି, ଯଦିଓ ଗୋଟିଏ ଥର ନିର୍ଦ୍ଦେଶନାମା ଜାରି କରିଥିଲେ ମୁଖ୍ୟ ସଚିବମାନଙ୍କୁ ବିଭାଗର, କିନ୍ତୁ ସେମାନେ କୌଣସି ଅଧିକାରୀଙ୍କ ନାଁ ଦେଲେ ନାହିଁ ମୁଖ୍ୟ ସଚିବଙ୍କୁ କି କେଉଁ ସରକାରୀ ବାବୁ କାମରେ ବା କାମ ଠିକ୍ରେ କରିପାରୁନାହାନ୍ତି। ତେଣୁ ଆଉ ଥରେ ତାଙ୍କୁ ପୁଣି ନିର୍ଦ୍ଦେଶନାମା ଦିଆଯାଇଛି କି ଆପଣ ତାଗିଦ କରନ୍ତୁ ଏବଂ କାମ ଉପରେ ନଜର ରଖନ୍ତୁ, ସମୀକ୍ଷା କରନ୍ତୁ, ରିପୋର୍ଟ ତୁରନ୍ତ ମାସ ଶେଷରେ ଦିଅନ୍ତୁ କେଉଁ ସରକାରୀ ଅଧିକାରୀ କାମ ଠିକ୍ରେ କଲେ କି ନାହିଁ। ବାସ୍ତବରେ ଏଇ ଯେଉଁ ଦିଗକୁ ବର୍ତ୍ତମାନ ଓଡ଼ିଶା ସରକାର ଆପଣେଇଛନ୍ତି, ଭାବୁଛନ୍ତି ୟା ଦ୍ୱାରା ସରକାରଙ୍କର ସବୁ କାର୍ଯ୍ୟଗୁଡ଼ିକ ଆଗାମୀ ସମୟରେ ଠିକ୍ ଭାବରେ ପରିଚାଳିତ ହୋଇପାରିବ। ଯଦି ବାବୁମାନେ ସତର୍କ ରହିଲେ, ଯଦି ବାବୁମାନେ ଗୁରୁତ୍ୱ ଦେଲେ, କାମକୁ ଠିକ୍ ସମୟରେ ସମ୍ପାଦନ କଲେ, ତେବେ ନିଶ୍ଚୟ ଭାବରେ ସରକାରୀ କାର୍ଯ୍ୟ ଆଗାମୀ ସମୟରେ ବାସ୍ତବ ରୂପ ନେଇପାରିବ। ଡକ୍ଟର ପଢ଼ିହାରୀ।
ସରକାର ମୁଖ୍ୟତଃ ଆମର ଚିଫ୍ ସେକ୍ରେଟାରୀ ସେ ଜଣେ ଦକ୍ଷ ଅଧିକାରୀ ଏବଂ ସେ ଚାହାନ୍ତି ଯେ ତାଙ୍କ ସମୟ ଭିତରେ ରାଜ୍ୟରେ ସେ ଗୋଟିଏ ଦକ୍ଷତାର ଛାପ ଛାଡ଼ି ଦେଇ ଯିବା ପାଇଁ। ସରକାର ମଧ୍ୟ ଚାହାନ୍ତି ଯେ ସମସ୍ତ ଅଫିସରମାନେ, ଅଧିକାରୀମାନେ ସେମାନେ ଠିକ୍ ଭାବରେ କାମ କରନ୍ତୁ, ସରକାର ସହିତ ପୂର୍ଣ୍ଣ ସହଯୋଗ କରିକିରି ସମୟ ଭିତ୍ତିରେ ଗୁଣାତ୍ମକ କାର୍ଯ୍ୟ ସାଧନ କରନ୍ତୁ। ଏଥିପାଇଁ ମୁଖ୍ୟ ଶାସନ ସଚିବ ଯେଉଁ ରିଭ୍ୟୁ କରୁଛନ୍ତି, ଏଇଟା ରିଭ୍ୟୁଟା ନୂଆ ନୁହେଁ କିମ୍ବା ଇଏ ନିୟମଟା ନୂଆ ନୁହେଁ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ସମୀକ୍ଷା ବୈଠକ ପ୍ରତି ମାସରେ ହେଉଛି, ସେଇଟା ହେଉଛି ଗୋଟେ କାର୍ଯ୍ୟକାରୀ କରିବା ପାଇଁ ଆରି ଉପରେ ଯେଉଁ ଗୁରୁତ୍ୱ ଦିଆହେଇଛି, ସେଇଟା ହେଉଛି ନୂଆ କଥା।
ଓକେ, ହଁ ହଁ, ନିଶ୍ଚୟ ଭାବରେ,
ଆମର ଦୁଇ ପ୍ରକାର ରିଟାୟାରମେଣ୍ଟ ବ୍ୟବସ୍ଥା ରହିଛି। ଗୋଟିଏ, ଆମେ ସ୍ୱେଚ୍ଛାକୃତ ରିଟାୟାରମେଣ୍ଟ ନେଇପାରିବା। 20 ବର୍ଷ ଜଣେ ଚାକିରି କଲା ପରେ ଯେକୌଣସି ଅଫିସର ସିଏ ସରକାରଙ୍କୁ 3 ମାସିଆ ଗୋଟିଏ ନୋଟିସ୍ ଦେଇକରି ସେ ଅବସର ନେଇପାରିବ।
ହଁ ହଁ,
ଆଉ ସର୍ଭିସ କୋଡ଼ର, ଓଡ଼ିଶା ସର୍ଭିସ କୋଡ଼ର ରୁଲ୍ 71 ଅନୁସାରେ ଗୋଟେ କମ୍ପଲସରି ରିଟାୟାରମେଣ୍ଟ ରୁଲ୍ ମଧ୍ୟ ଅଛି। ସେଇ ଅନୁସାରେ ଜଣେ 50 ବର୍ଷ ଯେତେବେଳେ ହେଇଯାଏ କିଛି କର୍ମଚାରୀଙ୍କୁ କିମ୍ବା 55 ବର୍ଷ ହେଇଯାଏ, 55 ବର୍ଷ ହେଲେ କେତେ ବର୍ଷ ଚାକିରି କରିବା ଦରକାର ନାହିଁ, ନାଇଁ ଯେଉଁଟା ବର୍ତ୍ତମାନ, ହଁ, ମୁଁ ଅଲଗା କଥା କହୁଛି। 50 ବର୍ଷ ହେଲେ 30 ବର୍ଷ ଯଦି ଚାକିରି କରିସାରିଛି, ତାହେଲେ ଗୋଟିଏ ରିଭ୍ୟୁ କମିଟି ଅଛି। ସେ କମିଟି ବସିକରି ତାଙ୍କର କାର୍ଯ୍ୟ ସମୀକ୍ଷା କରିବେ ଏବଂ 55 ବର୍ଷ ହେଇଗଲେ ମଧ୍ୟ ତାଙ୍କର କାର୍ଯ୍ୟ ସମୀକ୍ଷା କରିବେ।
ହୁଁ
ଦୁଇଥର ବସିବ ଗେଜେଟେଡ୍ ଅଫିସରଙ୍କ କ୍ଷେତ୍ରରେ, ନନ୍ ବର୍ଷକୁ ଦୁଇଥର ବସିବ। ଗୋଟିଏ ବସିବ ଜୁଲାଇ ମାସରେ, ଆଉ ଗୋଟିଏ ବସିବ ଜାନୁଆରୀ ମାସରେ। ଏଇ ଦୁଇଥର ବସିକରି କେଉଁ କେଉଁ ଅଫିସରଙ୍କୁ 50 ହେଇଗଲା, କେଉଁ କେଉଁ ଅଫିସରଙ୍କୁ 55 ହେଇଗଲା, ସେମାନଙ୍କର ତାଲିକା କରିକିରି ତାଙ୍କର ପାଷ୍ଟ ପରଫର୍ମାନ୍ସ ଦେଖିବେ।
ଓକେ,
ତାଙ୍କର CCR, ବିଶେଷତଃ 10 ଇୟର୍ସ ପାଷ୍ଟ CCR ଦେଖିବେ।
ହୁଁ
ତା ଛଡ଼ା ଅଦର ରିପୋର୍ଟସ୍, ବର୍ତ୍ତମାନ ଯେଉଁଟା ଚିଫ୍ ସେକ୍ରେଟାରୀ ମାଗୁଛନ୍ତି, ସେ ତ CCR ମାଗୁନାହାନ୍ତି, ସେ other reports, other performance, timely ଅଫିସକୁ ଆସୁଛନ୍ତି କି ନାହିଁ, ଅଫିସରେ ରହୁଛନ୍ତି କି ନାହିଁ, କାର୍ଯ୍ୟ ତାଙ୍କର ଟାର୍ଗେଟ ଅନୁସାରେ ହେଇପାରୁଛି କି ନାହିଁ, ତାଙ୍କର କାର୍ଯ୍ୟର ଗୁଣାତ୍ମକ ଦିଗ କ'ଣ, ଏସବୁ ମାଗୁଛନ୍ତି।
ହୁଁ ହଁ, ହୁଁ ହୁଁ
ଏବଂ କମ୍ପଲସରି ରିଟାୟାରମେଣ୍ଟ କମିଟି ସେ ତିନିଟା ଦିଗ ଉପରେ ଦେଖିକିରି ସେମାନଙ୍କୁ ସଜେଷ୍ଟ କରେ ରିଟାୟାରମେଣ୍ଟ। ମୋ ଚାକିରିରେ ମଧ୍ୟ ମୁଁ କେତେ ଜଣଙ୍କୁ କମ୍ପଲସରି ରିଟାୟାରମେଣ୍ଟ କମିଟି ଡାକିକିରି ତାଙ୍କୁ, ବିଶେଷତଃ ଉତ୍କଳ ୟୁନିଭର୍ସିଟିରେ ଥିଲାବେଳେ ମଧ୍ୟ ଦୁଇ ଜଣଙ୍କୁ ମୁଁ କମ୍ପଲସରି ରିଟାୟାରମେଣ୍ଟ କରିଦେଇଥିଲି।
ଓକେ,
ତେବେ ସେଥିରେ ଆମେ ତିନିଟା ଜିନିଷ ଦେଖୁ ଯେ ସେମାନଙ୍କର ଇଣ୍ଟିଗ୍ରିଟି ଡାଉଟଫୁଲ୍, ଦୁର୍ନୀତିଗ୍ରସ୍ତ କି କ'ଣ।
ହୁଁ
ଦ୍ୱିତୀୟ କଥା ଦେଖୁ ସେମାନେ ଏଫିସିଏଣ୍ଟ, ଦକ୍ଷ କି ନୁହନ୍ତି।
ହୁଁ
ତୃତୀୟ କଥା ହେଉଛି ତାଙ୍କର ମେଣ୍ଟାଲ ଫିଜିକାଲ କଣ୍ଡିସନ, ମାନସିକ ଶାରୀରିକ ଅବସ୍ଥା ଇଏ କାମ ପାଇଁ ସାହାଯ୍ୟ କରୁଛି କି ନାହିଁ, ଉପଯୁକ୍ତ କି ନାହିଁ, ଏ ତିନିଟାକୁ ଦେଖିକରି ଆମେ ସଜେଷ୍ଟ କରିଦେଉ ଯେ ଏଇ ଅଫିସରଙ୍କୁ ବର୍ତ୍ତମାନ ରିଟାୟାରମେଣ୍ଟ ଦିଆଯାଉ।
ହୁଁ ଉଦ୍ଦିଷ୍ଟ କି ନାହିଁ,
ଏବଂ ସେଇଟା ଗୋଟେ ପେନାଲ୍ଟି ନୁହେଁ। ସେଇଟା ଯେମିତି ଆମର ସର୍ଭିସ ରୁଲରେ 226, ଅନ୍ୟାନ୍ୟ ରୁଲରେ ପେନାଲ୍ଟି ଗୋଟିଏ ରହିଛି ଯେ ସେଇଟା ପେନାଲ୍ଟି ମଧ୍ୟ ନୁହେଁ। ତେଣୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ କିମ୍ବା ଅନ୍ୟାନ୍ୟ ରୁଲରେ ଯେଉଁ ପେନାଲ ପ୍ରୋଭିଜନ ରହିଛି, ସେଠିକି ଏଠି ଲାଗୁ ହୁଏ ନା ବୋଲିକିରି ସୁପ୍ରିମକୋର୍ଟ ମଧ୍ୟ ଡିସିସନ୍ ଦେଇଦେଇଛି। ତ ଏଇ ଯେଉଁ ରିଟାୟାରମେଣ୍ଟ ବ୍ୟବସ୍ଥାଟା ଯଦି ନିୟମିତ ପ୍ରତିବର୍ଷ ଦୁଇଥର ବସୁଥାନ୍ତା, ତାହେଲେ ଅଫିସରମାନେ ବା ଇଏ ନନ୍ ଗେଜେଟେଡ୍ କର୍ମଚାରୀମାନେ ସେ ସତର୍କ ହେଇଯାଆନ୍ତେ। କିନ୍ତୁ ଦୁଇଥର ବସୁନି ଅନେକ ଜାଗାରେ, ଏଇଟା ଖାଲି ହେଉନାହିଁ, ସେଇଥିପାଇଁ ଅନେକ ଖାମଖିଆଲ ମଧ୍ୟ ହେଇଯାଉଛନ୍ତି।
ରେଗୁଲାର ବେସିସରେ ହଉନାହିଁ। ହଁ,
ତେଣୁ ଏ ଯେଉଁ ପଦକ୍ଷେପଟା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କର ସମାଜ ପ୍ରତି ଆନୁଗତ୍ୟ ରହିଛି, ଦେଶ ପ୍ରତି, ରାଜ୍ୟ ପ୍ରତି, ସରକାର ପ୍ରତି ବିଶେଷ ଭାବରେ ତାଙ୍କର କିଛି ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି। ସେଇଟାକୁ ସେ ସୁଚାରୁ ରୂପେ ସମ୍ପାଦନ କରିବା ଆବଶ୍ୟକ।
ତେଣୁ ଏଠି କୁହାଯାଇ ପାରିବ କି ଡକ୍ଟର ପଢ଼ିଆ କି ରେଗୁଲାର ବେସିସରେ କରାଯାଉ ନଥିଲା ଏ ଦିଗ ପ୍ରତି ଅନୁଧ୍ୟାନ, ଯେମିତି ଆପଣ କହୁଥିଲେ ଆପଣଙ୍କ ସମୟରେ ମଧ୍ୟ ଆପଣ ପଦକ୍ଷେପ ନେଇଥିଲେ, ସରକାରଙ୍କୁ ରିପୋର୍ଟ ଦେଲା ପରେ ଦୁଇ ଜଣଙ୍କୁ ଜବରଦସ୍ତ ରିଟାୟାରମେଣ୍ଟ ଦିଆଯାଇଥିଲା, କିନ୍ତୁ ସେ ପ୍ରକ୍ରିୟା ରେଗୁଲାର ବେସିସରେ ହଉନାହିଁ ବୋଲି ଆଜି ସରକାର ଏଭଳି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। କିନ୍ତୁ ନିୟମ ଅଛି ରେଗୁଲାର ବେସିସରେ ଏସବୁ କାର୍ଯ୍ୟ ହେବା କଥା। ଯଦିଓ ପୂର୍ବରୁ ଥରେ ତାଲିକା ମଗା ଯାଇଥିଲା, ଅଗଷ୍ଟ 7 ତାରିଖ ଭିତରେ କୌଣସି ବିଭାଗୀୟ ମୁଖ୍ୟମାନେ ତାଲିକା ଦେଲେ ନାହିଁ କି ତାଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି ଏମାନେ ଅପାରଗ ବୋଲି, ତେଣୁ ବାଧ୍ୟ ହେଲେ ଆଉ ଥରେ ଗୋଟେ ରିଭ୍ୟୁ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଲେ। ବାସ୍ତବରେ ଏକୁ ଜାଣିଶୁଣି ଘୋଡ଼େଇ ଦିଆଯାଏ ବା ଢାଙ୍କି ଦିଆଯାଏ କି ଏସବୁ କାର୍ଯ୍ୟ ପ୍ରତି? ଯଦିଓ ଥରେ ମାଗିଥିଲେ ସରକାର କି ସବୁ ବିଭାଗର ମୁଖ୍ୟମାନଙ୍କୁ ଆପଣ ତାଲିକା ଦିଅନ୍ତୁ ଯେଉଁମାନେ ଅପାରଗ ବାବୁ ଅଛନ୍ତି ଆପଣଙ୍କ ଅଧୀନରେ, କିନ୍ତୁ ସେମାନେ ଦେଲେ ନାହିଁ, ତେଣୁ ଆଉ ଥରେ ନିର୍ଦ୍ଦେଶ ଦେବାକୁ ପଡ଼ିଲା। ବାସ୍ତବରେ ଘୋଡ଼େଇ ଦିଆଯାଏ ଏସବୁ ଅପାରଗ ବାବୁଙ୍କୁ ନା ବାସ୍ତବରେ ଚିତ୍ର ସାମ୍ନାକୁ ଆସେ ନାହିଁ?
ପ୍ରକୃତରେ ଯେଉଁ ମୁଁ କହୁଛି ଏଇଟା ହୁଏ ନା, ସେଇଟା ହୁଏ ନା କ'ଣ ଜାଣି ଶୁଣି କରନ୍ତିନି ସେ କଥା ନୁହେଁ।
ଓକେ,
ଏ ଯେଉଁ ବ୍ୟବସ୍ଥା ରହିଛି, ଜାନୁଆରୀ ଏବଂ ଜୁଲାଇ ପ୍ରତିବର୍ଷ ଏ ଦୁଇଥର ଏଇଟା ରିଭ୍ୟୁ କରାଯିବ, କେଉଁମାନଙ୍କୁ ରିଟାୟାରମେଣ୍ଟ କରାଯିବ, ସେଇ ମିଟିଂଟା ନିୟମିତ ଭାବରେ ବସାଯାଏ ନା।
ହଁ, ବସେ ନାହିଁ।
ଏବଂ ଏତେ କାର୍ଯ୍ୟବ୍ୟସ୍ତତା, ବିଭିନ୍ନ ପ୍ରକାର ରିଭ୍ୟୁ ମିଟିଂ, ବିଭିନ୍ନ ପ୍ରକାର ସମୀକ୍ଷା, ବିଭିନ୍ନ ଇଏ ଭିତରେ ଆମର ସେକ୍ରେଟାରୀ ମାନେ କିମ୍ବା ଡାଇରେକ୍ଟର ମାନେ ଏଭଳି ବ୍ୟସ୍ତ ରହିଯାଆନ୍ତି ଯେ ଏ ଆସ୍ପେକ୍ଟଟା ରହିଯାଇଛି।
ହଁ,
ଅନେକ ଜିନିଷ ଏଇଭଳି ଅଛି, ଯେଉଁ ମିଟିଂ ଗୁଡ଼ାକ ସବୁ ରୁଟିନ୍ ଜିନିଷ, ତାହାକୁ ଯଦି ଆମେ ଦେଖିବା ତାହେଲେ ମାସକର 15 ଦିନ କେବଳ ଏଇ ମିଟିଂରେ ପଳେଇବ। ତେଣୁ ଏଇଟା ଯେହେତୁ ରହିଯାଇଥାଏ, ଏବେ ଆ ଉପରେ ଚିଫ୍ ସେକ୍ରେଟାରୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ମୁଁ ଭାବୁଛି ହଁ
ଏଣିକି ପ୍ରତି ମାସରେ ରିଭ୍ୟୁ କରାଯିବ। ଆପଣ ବର୍ଷକୁ ଦୁଇଥର କହୁଥିଲେ, କିନ୍ତୁ ଯାହା ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ପ୍ରତି ମାସରେ ରିଭ୍ୟୁ କରି ରିପୋର୍ଟ ଦେବେ ବିଭାଗର ମୁଖ୍ୟମାନେ। ତେଣୁ ଯେଉଁ ପୂର୍ବ ବ୍ୟବସ୍ଥା ଥିଲା ବର୍ଷକୁ ଦୁଇଥର, ଏବେ ଆମେ କହିପାରିବା ପ୍ରତି ମାସରେ ରିଭ୍ୟୁ କରିକି ସରକାରଙ୍କୁ ରିପୋର୍ଟ ଦେବେ ବିଭାଗୀୟ ମୁଖ୍ୟମାନେ।
ନା, ସେଇଟା ନୁହେଁ।
ହଁ
ପ୍ରତି ମାସରେ ଚିଫ୍ ସେକ୍ରେଟାରୀ ଅନ୍ୟାନ୍ୟ ସେକ୍ରେଟାରୀ ମାନଙ୍କ ସହିତ ଗୋଟେ ବୈଠକଟିଏ କରନ୍ତି।
ହଁ,
ସେ ବିଭିନ୍ନ ବିଭାଗର ସମସ୍ୟା ତାର ସମାଧାନ ସଚିବ ସ୍ତରୀୟ ବୈଠକ ହୁଏ।
ସଚିବ ସ୍ତରୀୟ ବୈଠକ ଯାହା ହୁଏ। ହଁ
ଏବେ ନିଷ୍ପତ୍ତି ହେଇଛି ଯେ 7 ତାରିଖରେ ଯେଉଁ ବୈଠକ ହେବ, ସେଇ ବୈଠକରେ ସେମାନେ ଏଇଟା ପରଫର୍ମାନ୍ସ ରିପୋର୍ଟଟିଏ ଦେବେ।
ହଁ
ଏ ଯେଉଁ ପ୍ରିମାଚିଓର ରିଭ୍ୟୁ କମିଟି, ସେ ଯୋଡ଼ିଏ ଜିନିଷ ଦେଖେ, ସେମାନଙ୍କର CCR with stress on last 5 years CCR or 10 years CCR, ଯେଉଁଟା 5 ଇୟର୍ସ ଉପରେ ଏମ୍ଫାସିସ୍ ଦେଇକରି ଦେଖନ୍ତି।
ହଁ ହଁ,
ଦ୍ୱିତୀୟ ହେଉଛି other reports, other available records and reports. ସେ ଅଦର ରିପୋର୍ଟରେ ଜଣେ ମାନେ ବ୍ୟବହାର ଠିକ୍ କରୁନି, ଜଣେ ପବ୍ଲିକ ବିହେଭିୟର ଠିକ୍ କରୁନି, CCR ଯିଏ ଦେଉଛନ୍ତି, CCR ଦେବା ଅଫିସର ମାନେ ତାକୁ ଭେରି ଗୁଡ୍ ଦେଇଦେଲେ କି ଆଉଟଷ୍ଟାଣ୍ଡିଂ ଦେଇଦେଲେ, କିନ୍ତୁ ଅଦର ରିପୋର୍ଟଟା ଯେତେବେଳେ ପଳେଇ ଆସିବ, ସେଇଟା ମଧ୍ୟ ରିଭ୍ୟୁ କମିଟି ଆଗରେ ପଡ଼ିବ। ତ ସେ ଯେଉଁ ବ୍ୟବସ୍ଥା ରହିଛି, ଷ୍ଟାଚୁଟାରୀ ବ୍ୟବସ୍ଥା, ସେଇଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେମିତି ଖାଲି ରିପୋର୍ଟ ଉପରେ ଜଣଙ୍କୁ ଯଦି ଇଏ କରିଦେବା, ତାହେଲେ ସେମାନେ କୋର୍ଟକୁ ଯିବେ। That may not stand the scrutiny of law.
ସେ ସମୟ ସେ ମଧ୍ୟ ଉପୁଜି ପାରେ।
ହଁ।
ଓକେ, ଶ୍ରୀରାମ ଦାସ ଅଛନ୍ତି ମୋ ସହିତ, ବରି ସାମ୍ବାଦିକ ଶ୍ରୀରାମ ଦାସ। ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ସରକାରୀ ବାବୁଙ୍କୁ ତାଗିଦ କରାଯାଇଛି ବର୍ତ୍ତମାନ ସମୟରେ କିଭଳି ଭାବରେ ସେମାନେ ତାର ଠିକରେ ତାଙ୍କ କାର୍ଯ୍ୟ ତୁଲେଇବେ, ଏପଟେ ବିଭାଗୀୟ ମୁଖ୍ୟମାନେ ମଧ୍ୟ ସେମାନଙ୍କ ରିପୋର୍ଟ ଦେବେ ମୁଖ୍ୟ ଶାସନ ସଚିବକୁ କାମ କଲେ କି ନାହିଁ। ଯେହେତୁ ଅନେକ ଗୁଡ଼ିଏ ସ୍ଥିତି ଆମେ ବିଗତ ଦିନମାନଙ୍କରେ ଦେଖି ଆସିଛେ, ତେଣୁ ସରକାରଙ୍କର ଏଇ ଯୋଜନା ବା ଏଇ ପଦକ୍ଷେପ କେତେ ଦୂର ସରକାରୀ ବ୍ୟବସ୍ଥାକୁ ସ୍ୱଚ୍ଛ ଆଡ଼କୁ ନେବାରେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମରୁ ମୁଁ କହି ରଖେ, ମୁଁ କାହାକୁ ଆକ୍ଷେପ କରୁନାହିଁ।
ଯେହେତୁ ମୁଁ 50-52 ବର୍ଷ ହେବ ଏ ସିଷ୍ଟମକୁ ଦେଖୁଛି, ମୁଁ ଯାହା କହିବି ସତ କହିବି, ଖୋଲା କହିବି। ବନ୍ଧୁ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ଜଣେ ଅଭିଜ୍ଞ ପ୍ରଶାସକ, ତାର ବହୁତ ଅଭିଜ୍ଞତା ଅଛି। ଏବେ ଯେଉଁ ମନୋଜ ଆହୁଜା ଅଛନ୍ତି ଆମର ଚିଫ୍ ସେକ୍ରେଟାରୀ, କହିଲେ ସବୁ ତାଗିଦ କଲେ କାହାକୁ? ସେକ୍ରେଟାରୀକୁ, ତମେ ରିଭ୍ୟୁ କରିକି କାହିଁ ଦେଲନି କେଉଁମାନେ ରିଅଲି not ଏବଲ୍ ଅଫିସର। କଥା ହେଉଛି ଯେଉଁ ସେକ୍ରେଟାରୀମାନଙ୍କୁ ସେ ତାଗିଦ କଲେ, ସେ ସେକ୍ରେଟାରୀମାନଙ୍କ ନାଁ ପ୍ରକାଶ କରନ୍ତୁ ଏବଂ ସେଟା ତାଙ୍କ CCRରେ ରେକର୍ଡ଼ କରନ୍ତୁ। CCR ବ୍ୟବସ୍ଥା ଗୋଟେ ବ୍ରିଟିଶ ବ୍ୟବସ୍ଥା। ତମେ ଯଦି ତେଲ ମାଇଲ, ଖୋସାମତ କଲ, ପର୍ସନାଲ କାମ କଲ, ତାହେଲେ CCR good, ବହୁତ ପ୍ରଶଂସା ମିଳିବ।
okay.
ତେଣୁ CCR ବ୍ୟବସ୍ଥାଟା ସେଇ ଯେଉଁ IAS ଅଫିସରଟି ରହୁଛି, ସିଏ କିଏ? ସିଏ ଗୋଟେ ସର୍ଭେଣ୍ଟ, ଆମରି ଏକ୍ସଚେକରରୁ ପଇସା ନେଉଛି। ସେଠି ଆଉ ତମେ ଗୋଟେ ବୁଦ୍ଧିଜୀବୀକୁ ଯୋଡ଼, ଗୋଟେ ପ୍ରଫେସରକୁ ରଖ, କାମ ତାର ରିଭ୍ୟୁ କର। କ୍ଲର୍କ ଯେଉଁ ଫାଇଲଟା ଦେଲା, ସେଇ ଫାଇଲଟା ଉପରେ ତମେ ଗୁଡ୍ ବ୍ୟାଡ୍ ଲେଖିବ। ତମର ଦରମା ଆମ ଷ୍ଟେଟ୍ ଏକ୍ସଚେକର IAS ନେବ, କିରାଣୀ ଯେଉଁଟା ଦେଲା ବାହାରକୁ ଗୋଡ଼ ନ ବଢ଼େଇ ସେଇଠି ଗୁଡ୍ ବ୍ୟାଡ୍ କରିବ। ଏବେ ଯେଉଁ କହୁଛ ତମେ what is parameter, କେଉଁ ଲୋକ ଅସମର୍ଥ, କେଉଁ କ୍ଲର୍କ ଅସମର୍ଥ, କେଉଁ OAS ଅସମର୍ଥ। ଏଠି ଆମର ଓଡ଼ିଶା ଆଡମିନିଷ୍ଟ୍ରେସନଟା OAS ମାନଙ୍କ ଉପରେ ନିର୍ଭର କରେ। IAS ମାନେ ଭାରି ସୁପରଫିସିଆଲ, ସେମାନେ ଉପରେ ମିଟିଂ କରିବେ, ରିଭ୍ୟୁ କରିବେ, ପ୍ଲାନିଂ କରିବେ, ବ୍ଲା ବ୍ଲା ବ୍ଲା। ମୋତେ କୁହ 50 ବର୍ଷ ଭିତରେ କେତେ ଜଣଙ୍କୁ ତମେ ଦେଇଛ compulsory retirement? Show me the list. କେତେ ଜଣଙ୍କୁ ସସ୍ପେଣ୍ଡ କରିଛ OAS officer ଯେଉଁମାନେ କାମ କରୁନାହାନ୍ତି?
ଓକେ।
କେତେ ଜଣ IAS officer, IPS officer ତମେ ଆଲାଇଡ୍ ଅଫିସରକୁ ସସ୍ପେଣ୍ଡ କରିଛ? ନୋ। ଇଭିନ୍ if ଆମର ଆସେମ୍ବଲିରେ ଯେଉଁଟା ଅଛି public accounts committee, CAG report ଦିଆଯାଏ, ନନ୍ଦିନୀ ଶତପଥୀରୁ ମୋହନ ମାଝୀ କେତେ ଜଣ ଚିଫ୍ ମିନିଷ୍ଟର, 18,000 ପାରା ଡ୍ରପ୍ ହେଇଛି। ଗୋଟିଏ ଲୋକକୁ ମାତ୍ର ପନିଶମେଣ୍ଟ ଇନ୍ଦ୍ରମଣି ରାଉତ ଯେତେବେଳେ ଥିଲେ PSCରେ ଚେୟାରମ୍ୟାନ୍, ଗୋଟେ ଅଏଲ୍ କର୍ପୋରେସନର ଲୋକକୁ କରାଯାଇଛି। କିନ୍ତୁ ଆମେ ଯେଉଁ ବହି ସାମ୍ବାଦିକମାନଙ୍କୁ ଦିଆଯାଉଥିଲା, ଆଜିକାଲି ଦିଆଯାଉଛି ପେନ୍ଡ୍ରାଇଭ୍, ତା ଦେହରେ କୋଟି କୋଟି ଟଙ୍କା ରାଜ୍ୟର ହଡ଼ପ କରୁଛନ୍ତି ଅଫିସରମାନେ, କାହା ଉପରେ ଆକ୍ସନ୍ ନିଆଯାଇନି। ମୁଁ ପା କହିଲି ନନ୍ଦିନୀ ଶତପଥୀଙ୍କ ଠାରୁ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଗୋଟିଏ ଲୋକ ପନିଶ ହେଇଛି। ଏଇ ଯେଉଁ IAS officer ମାନେ କହୁଛନ୍ତି ଆମେ ରିଭ୍ୟୁ କରୁଛୁ, ତମ କାର୍ଯ୍ୟକାଳ ଭିତରେ କେତେ ଅନରୁଲି ଅଫିସରଙ୍କ ବିରୁଦ୍ଧରେ, ଅପାରଗ ଅଫିସର ବିରୁଦ୍ଧରେ ତମେ ନେଇଛ କାର୍ଯ୍ୟାନୁଷ୍ଠାନ? ମୁଁ କାହାକୁ ପର୍ସନାଲ ଆକ୍ଷେପ କରୁନି। ଜଣେ ଲୋକ ଓଡ଼ିଶା OAS ଆସୋସିଏସନର ଜଣେ ନେତୃସ୍ଥାନୀୟ ଲୋକ, ସେ BDO ଥିଲେ, ସେ ଗୋଟେ ଜାଗାରେ BDO ଥିଲେ, ସିଏ ଡକ୍ଟର ପଢ଼ିଆରୀ ମଧ୍ୟ ସେଇ ବ୍ଲକରେ BDO ଥିଲେ। ସେ ଦରଖାସ୍ତ ଲେଖିଦେଇ ଟେବୁଲ ଉପରେ, ତାଙ୍କ ଘର କଟକ, ରୁଲ୍ ଅନୁସାରେ କ'ଣ 8 କିଲୋମିଟର ଜୁରିସଡିକ୍ସନ ବାହାରକୁ ତମେ ଗଲେ ଯେକୌଣସି ସରକାରୀ କର୍ମଚାରୀ ଆଡ଼ଭାନ୍ସ ଟୁର୍ ଡାଏରୀ ଆପ୍ରୁଭ୍ ହେବ, କିମ୍ବା ତମେ ଟୁର୍ କାହିଁକି ଯାଉଛ ଜଣେଇବ, କିମ୍ବା ଛୁଟିରେ ଯାଉଥିଲେ ଦେହ ଖରାପ ଅଛି ବୋଲି ଲେଖିବ। ତମେ କିନ୍ତୁ ସେଠୁ ସେ ବ୍ଲକରୁ କଟକ ପଳେଇଗଲ। ସେମିତି ମୁଁ କହିବି ଡକ୍ଟର ଅଲେଖ ପରିଡ଼ା କେବଳ ଉଦାହରଣ, କାହିଁକି ଯେହେତୁ ବସିଛନ୍ତି ମୋ ପାଖରେ ମୁଁ ଉଦାହରଣ ଦେଉଛି। ମୁଁ ଓଡ଼ିଶାର 100ଟା କେସ୍ ମୋ ପାଖରେ ଅଛି। ଆଉ ଜଣଙ୍କ ଉଦାହରଣ ଦେବି, ଯେମିତି ବର୍ତ୍ତମାନ ଦେଲି ଜଣେ BDO କଟକକୁ ଆସୁଥିଲେ, 8 କିଲୋମିଟର ଜୁରିସଡିକ୍ସନ ବାହାରେ ସ୍କୁଟରରେ ପଳେଇ ଆସୁଥିଲେ, ତା ପରମିସନ୍ ଦେଉନଥିଲେ। ସେମିତି ଡକ୍ଟର ପଢ଼ିଆରୀ ଯେତେବେଳେ ଜିଲ୍ଲାପାଳ ଥିଲେ, ୱିଥ୍ ଅଲ୍ ଏକ୍ସକ୍ୟୁଜ୍, ମୁଁ ପର୍ସନାଲ କାହାକୁ ଆଟାକ୍ କରିବାକୁ ଚାହୁଁନି, ଜଣେ ଲୋକ OAS ପାଇଲେ, ସେ ଗଙ୍ଗା କୂଳେ ଋଷିକିରି ବସିଲେ ଯାଇକି OAS ପାଇଲେ, ମୁଁ ଫେରିବି ବାଲେଶ୍ୱର। ସେ ଫେରିଲେ, ସେ ତ ସବୁବେଳେ ଟ୍ରେନରେ ଅନ୍ୟ କାର୍ଯ୍ୟରେ କଟକ ପଳେଇ ଆସୁଥିଲେ, ସେ କ'ଣ ଦରଖାସ୍ତ ଦେଇକି ଆସୁଥିଲେ?
ଓକେ।
ତାଙ୍କ ଆଗେନ୍ଷ୍ଟରେ ଆକ୍ସନ୍ ହେବା କଥା।
ତେଣୁ ଆପଣଙ୍କ ହିସାବରେ ସେ ସମୟରେ କିଛି ପଦକ୍ଷେପ ନିଆଯାଇ ନାହିଁ ଆଜି ପର୍ଯ୍ୟନ୍ତ।
ଏମାନେ କେ ଶୁଣନ୍ତୁ, ମୋ ଡକ୍ଟର ପଢ଼ିଆରୀ ମୋ ଉପରେ ରାଗିବେ ନାହିଁ, କିମ୍ବା ମୁଁ ଯେଉଁ ବାବୁ ଦୁଇ ଜଣଙ୍କୁ ଉଦାହରଣ ଦେଲି ସେମାନେ ରାଗିବେ ନାହିଁ, କାରଣ ମୁଁ ଉଦାହରଣ ଦେଉଛି ଭାତ ହାଣ୍ଡିରୁ ଗୋଟିଏ।
ହଁ, ଓକେ ଓକେ।
ଆଉ ଗୋଟେ କଥା ହେଉଛି, ଏମାନେ ବୁକ୍ ସର୍କୁଲାର ପଢ଼ିଛନ୍ତି? ବୁକ୍ ସର୍କୁଲାର ଜଣେ ଅଫିସରକୁ ମୁଁ ପଚାରିଲି, କିରାଣୀ ଯାହା ଲେଖୁଛି ତମେ ଦସ୍ତଖତ କରୁଛ, ଫ୍ଲାଗ ଦେଉଛି, ଫ୍ଲାଗରେ ପଢ଼ୁଛ ବୋଲତେ କି ପଢ଼ୁନ, ଦସ୍ତଖତ କରୁଛ, ABC ଲେଖିଦେଲ, ତା ଭିତରେ ତମେ ତମ ରୁଲ୍କୁ ତମ ଡିସିସନକୁ କଣ୍ଟ୍ରାଡିକ୍ଟ କରିବାକୁ ଦସ୍ତଖତ କରୁଛ। ଜଣେ ଅଫିସର IAS, direct IAS, ମୁଁ ତା ନାଁ କହିବିନି, ଡାଇରେକ୍ଟ IAS। ଯଦି ଏଇଭଳିଆ କାର୍ଯ୍ୟ ହୁଏ, ବୁକ୍ ସର୍କୁଲାର ପଢ଼ିନା, ଓଡ଼ିଶା ସର୍ଭିସ ରୁଲ୍ ପଢ଼ୁନ, ତମେ କିଛି ଫାଇଲରେ କ'ଣ ଆସିଛି ପଢ଼ୁନ, ସୁପରଫିସିଆଲି ଖାଲି ଦରମା ନେବ ଆମ ପଇସା, ତ ଠିକ୍ ଅଛି, ନିଅ ଆକ୍ସନ୍ ନିଅ, କର ପ୍ରଫେସର ଏଗେନ୍ଷ୍ଟ।
ହଁ,
ମେନ୍ ଫାଇଲ୍ ପାର୍ଟ ଫାଇଲ୍ ଭିତରେ ଡିଫରେନ୍ସ ଜାଣିନାହାନ୍ତି। ଜଣେ ଡେସ୍କ ଅଫିସରଙ୍କୁ ମୁଁ ଡାକିଲି, 5 ଜଣ ସାମ୍ବାଦିକ ଥିଲେ, ମୁଁ ପଚାରିଲି ମେନ୍ ଫାଇଲ୍ର ନମ୍ବର ହେଉଛି ଏଇଆ, ପାର୍ଟ ଫାଇଲ୍ ନମ୍ବରଟା କ'ଣ ହେବ? ସେ କହିଲେ ଅଲଗା ହେବ, ଇଏ ହେବନି, ଏକା ହେବନି। ମୁଁ ତୁମକୁ ତାଲିମ ବି ଦିଅ ଓଡ଼ିଶା ସରକାର, ଯେଉଁମାନେ ଇଞ୍ଜିନିୟର ହେଇକି କ୍ଲର୍କ ହେଲେଣି, ଇଞ୍ଜିନିୟରିଂ ଚାକିରି ପାଇଲେନି, କ୍ଲର୍କ ହେଉଛନ୍ତି ସଚିବାଳୟରେ। ଦରମା ବଢ଼ିଲା, ଠିକ୍ ଅଛି, କୋଟିଏ ଟଙ୍କା ଦରମା ଦେଉନ, କିନ୍ତୁ କାମ କେତେ ସମୟ କରୁଛନ୍ତି? ତମର ସର୍ଭେ ଏବେ ଏଆଇ ଫେନ୍ସ ଯେଉଁ ସୃଷ୍ଟି ହେଉଛି, ତାହେଲେ ତାକୁ ଦଣ୍ଡିତ କରିବ। ଯେଉଁମାନେ ଯାଇକିରି ବାୟୋମେଟ୍ରିକରେ ଟିପ ଦେଇ ପଳେଇ ଆଇଲେ, ଲୁଚିକିରି ଚା ଦୋକାନରେ ବସିଲେ, ଗପିଲେ, ବାହାରେ କ୍ଲାଏଣ୍ଟ ସହିତ କଣ୍ଟାକ୍ଟ କଲେ।
ଟିପ ଦେଇକି ପଳାଉଛନ୍ତି। ହଁ,
CC client contact, କ'ଣ କ୍ଲାଏଣ୍ଟ କଣ୍ଟାକ୍ଟ? ସେକ୍ରେଟେରିଏଟ୍ରେ ଆଉ ବଡ଼ ବଡ଼ ଅଫିସରେ, ଇଞ୍ଜିନିୟରିଂ ଅଫିସରେ କ୍ଲାଏଣ୍ଟ କଣ୍ଟାକ୍ଟ ଗୋଟେ ଚାଲେ। କ'ଣ କ୍ଲାଏଣ୍ଟ କଣ୍ଟାକ୍ଟ? କେଉଁ କାହାର ବିଲ୍ ଅଛି, କାହାର ଫାଇଲ୍ କେଉଁଠି କାମ ଅଛି, ସେ ଆସିଗଲେ, ହବନବେଇ ଗଲେ, ପଇସା ନେଲେ, ସେକ୍ରେଟେରିଏଟ୍ ପଳେଇଲେ। ଏବଂ ତାକୁ ଏ କଥାକୁ ରେକର୍ଡ଼ କରାଯାଇଛି କ୍ୟାମେରାରେ, ଏ କଥାକୁ ୱିଟନେସ୍ ସହିତ ରଖାଯାଇଛି।
ହୁଁ
How when you will revamp the system? ଆମେ ଓଡ଼ିଆ ଲୋକ, ସାଧାରଣ ଲୋକ, ଆମେ ନ୍ୟାୟ ପାଇବୁ କେବେ?
ହୁଁ
ଖାଲି ସରକାର ଏଇଟା IAS ଚଳାଉନାହାନ୍ତି, ସରକାରର ମାଇଣ୍ଡସେଟ୍ ହେଉଛି ତ କରପ୍ଟକୁ ବାହାର କର।
ତେଣୁ ବର୍ତ୍ତମାନ ସମୟରେ ହଁ, ଓକେ, ହଁ, ନିଶ୍ଚୟ ଭାବରେ, ହଁ।
କାହିଁକି ଗୋଟେ ମିନିଟ୍, ଯେତେ ବାହାରିବେ ସେତେ ନୂଆ ଚାକିରି ସୃଷ୍ଟି ହେବ, ନୂଆ ଯୁବକ ପାଇବେ। ତ ଦିଅ, ନୂଆ ଯୁବକକୁ ଦିଅ
ତେଣୁ ଏ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ଏବଂ ଆବଶ୍ୟକ ମଧ୍ୟ ଥିଲା।
ଅବଶ୍ୟ ଅତ୍ୟନ୍ତ।
ମୁଁ ଫେରିବା ଆପଣଙ୍କ ପାଖକୁ ଡକ୍ଟର ପଢ଼ିଆରୀ, ତାପରେ ଯିବାକୁ ଚାହିଁବି। କଟକର ପ୍ରତିନିଧି ଅଛନ୍ତି ଜିତେନ୍ଦ୍ର ସେଠୀ ଅଛନ୍ତି। ଜିତେନ୍ଦ୍ର, ଯେଉଁ ବିଷୟକୁ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି, ଯେଉଁ ଅପାରଗ ବାବୁମାନେ କାମ କରୁଛନ୍ତି ବିଭିନ୍ନ ବିଭାଗରେ, ସେମାନଙ୍କୁ ଖୋଜି ବାହାର କରିବା ସହ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ଚାକିରିରୁ ମଧ୍ୟ ଅବସର ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଭଳି ଭାବରେ ଭାବୁଛନ୍ତି ଆପଣ କଟକ ଜିଲ୍ଲା ଦେଖିବେ ବିଭିନ୍ନ ସରକାରୀ କାର୍ଯ୍ୟାଳୟର କାର୍ଯ୍ୟ, ଆପଣ ଭାବୁଛନ୍ତି ଏହାଦ୍ୱାରା ଆଗାମୀ ସମୟରେ ଭଲ ହେଇପାରିବ?
ନିହାତି ଏଇଟା ଯଦି କହିବା, ଗୋଟେ ବଡ ବଡ ବାବୁଙ୍କ ମାନଙ୍କ ଉପରେ ଗୋଟେ ଛାଟ ବାଜିବା ସଦୃଶ୍ୟ ହବ। ଯୋଉ ଲୁଚିକି ଯେତେବେଳେ ସେମାନେ ବିଳମ୍ବରେ ଆସନ୍ତି ଚାକିରିକୁ ବା ଟିପ ଚିହ୍ନ ଦେଇ ଦେଇ ପୁଣି ପଳାନ୍ତି, ତ ଏଇଟା ଠକିବାରେ ଆଉ ସେ ଠକି ପାରିବେ ନାହିଁ। ଇଏ ଗୋଟେ ସୁନ୍ଦର ପଦକ୍ଷେପ। କାଲି ଯେତେବେଳେ ଏ ଆଡଭାଇଜାରୀ ମୁଖ୍ୟ ଶାସନ ସଚିବ ଜଣେଇଛନ୍ତି ଯେ ପ୍ରତି ସରକାରୀ ଅଫିସ ମାନଙ୍କରେ ଏଆଇ କ୍ୟାମେରା ରହିବ ଏବଂ ଯାହା ବାୟୋମେଟ୍ରିକ ବ୍ୟବହାର କରାଯାଉଛି ତାକୁ କଡାକଡି କରାଯିବ, ଇଏ ଏକ ସୁନ୍ଦର ପଦକ୍ଷେପ। କୋଉଠି ନା କୋଉଠି ଏହାକୁ ସମସ୍ତେ ଗୋଟେ କହୁଛନ୍ତି ଏଇଟା ଭଲ ପଦକ୍ଷେପ, ଏହା ହବାର ଥିଲା। କାରଣ ଆମେ ବିଭିନ୍ନ ସମୟରେ ଦେଖିଛେ ବିଭିନ୍ନ ସରକାରୀ ଅଫିସରେ ବାବୁମାନେ ଯୋଉ ସମୟ ରହିଥାଏ ସମୟଠୁ ବିଳମ୍ବରେ ଆସିଥାନ୍ତି। ଆମେ ବିଭିନ୍ନ ସମୟରେ ଜିଲ୍ଲାପାଳ ଅଫିସ କଥା ଦେଖେଇଛେ, ସିଏମସି ଅଫିସ କଥା ଦେଖେଇଛେ, ଏମିତି ବିଭିନ୍ନ ସରକାରୀ ଅଫିସ କଥା ଦେଖେଇଛେ। କିନ୍ତୁ ଏଇ ଯୋଉ ନିୟମ କାଲିଠୁ ଲାଗୁ ହେଲା, ଯୋଉ ତାଙ୍କ ଉପରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହବ, ତାଙ୍କ ଉପରେ ନଜର ରଖାଯିବ, ଯିଏ ଏଭଳି କାମ କରୁଛନ୍ତି ତାଙ୍କୁ ପୂର୍ବରୁ ରିଟାୟାରମେଣ୍ଟ କରାଇ ଦିଆଯିବ ବୋଲି ଯାହା କୁହାଯାଇଛି, ଏକ ସୁନ୍ଦର ପଦକ୍ଷେପ। ଏହାକୁ ସମସ୍ତେ ସ୍ୱାଗତ ଜଣାଉଛନ୍ତି ଏ ପଦକ୍ଷେପଟାକୁ। କାରଣ କୋଉଠି ନା କୋଉଠି ଯୋଉ ସରକାରୀ ବାବୁ ମାନଙ୍କର ଯୋଉ ମନମାନି ଚାଲିଥିଲା, ମନ ଇଚ୍ଛା ସେମାନେ ଆସୁଥିଲେ, ମନ ଇଚ୍ଛା କାମ କରୁଥିଲେ, ମନ ଇଚ୍ଛା ଚାଲି ଯାଉଥିଲେ। ଆମେ ବିଭିନ୍ନ ସମୟରେ ଦେଖିଛେ ଯେକୌଣସି ଅଫିସକୁ ଗଲେ ସେମାନେ ଯଦି ଅଫିସ 10ଟାରେ ରହିଥାଏ, କିଏ 10:30ରେ ଆସନ୍ତି, କିଏ 11ଟାରେ ଆସନ୍ତି, ତ କିଏ ଆସି 10ଟା ବେଳେ ନିଜର ପ୍ରେଜେଣ୍ଟ ପକେଇ ମଧ୍ୟ ପଳାନ୍ତି। ତ ଏଇ ଜିନିଷ ଏବେ ଗୋଟେ ପ୍ରକାର କହିବାକୁ ଗଲେ ବନ୍ଦ ହେଇଯିବ। ୟାଙ୍କ ଉପରେ ଏଆଇ କ୍ୟାମେରା ସମ୍ପୂର୍ଣ୍ଣ ଭାବରେ ନଜର ରଖିବ। କୋଉଠି ନା କୋଉଠି ଇଏ ଏକ ବହୁତ ବଡ ସୁନ୍ଦର ପଦକ୍ଷେପ। ତାଙ୍କ ମନରେ ମଧ୍ୟ ଗୋଟେ ଡର ରହିବ, ଯେତେବେଳେ ରିପୋର୍ଟ ତାଙ୍କୁ ମାସିକିଆ ଦାଖଲ କରିବାକୁ ପଡିବ, ଯେକୌଣସି ତାଙ୍କୁ ଟ୍ୟାକ୍ସ ବି ଦିଆଯିବ, ଯାହା କୁହାଯାଇଛି ଯୋଉ ଟ୍ୟାକ୍ସ ଦିଆଯିବ ସେଇ ଅନୁସାରେ ତାଙ୍କୁ କାର୍ଯ୍ୟ।
ନିଶ୍ଚୟ ଭାବରେ ସମସ୍ତଙ୍କ ଭୟ ରହିବ, ଆଶା ଯେଉଁ ଲକ୍ଷ୍ୟ ରଖିଛନ୍ତି ସରକାର କି କିଭଳି ଭାବରେ ସରକାରୀ କାର୍ଯ୍ୟଗୁଡ଼ିକ ଆଗାମୀ ସମୟରେ ସୁଚାରୁ ରୂପେ ପରିଚାଳିତ ହେବ, ଠିକ୍ କାର୍ଯ୍ୟ ହୋଇପାରିବ, ରାଜ୍ୟବାସୀଙ୍କୁ ସରକାରୀ ସେବା ଠିକ୍ରେ ମିଳିପାରିବ, ସେସବୁକୁ ଦେଖିବାକୁ ଗଲେ ଏ କାର୍ଯ୍ୟ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେବି ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ଅଛନ୍ତି ମୋ ସହିତ, ପୂର୍ବତନ ଶାସନ ସଚିବ ଓଡ଼ିଶା ସରକାରଙ୍କର। ଡକ୍ଟର ପଢ଼ିଆରୀ, ଆଉ ଗୋଟେ କଥା ହେଉଛି, ଯେଉଁ ସ୍ଥିତିକୁ ଆମେ ବିଷୟରେ ଆଲୋଚନା କରୁଛେ, ଯେଉଁ ସ୍ଥିତିକୁ ନେଇ ଆମେ ଆଲୋଚନା କରୁଛେ, ବାସ୍ତବରେ ଡକ୍ଟର ପଢ଼ିଆରୀ, ମୁଁ ମଧ୍ୟ ଯେତେବେଳେ ରିପୋର୍ଟିଂ ବେଳେ ଦେଖିଛି, ସଚିବାଳୟ ଯାଇଛି ବା ନତାଲା ଯାଇଛି, ଅନେକ ସମୟରେ ଦେଖିଛି ସରକାରୀ ଅଧିକାରୀମାନେ ତାଙ୍କ ଟେବୁଲରେ ନଥାନ୍ତି। ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଉ ଯେ କି ସେମାନେ ଦୁଇଟା ଲେଖାଏଁ ହେଲମେଟ୍ ଆଣିକି ଆସନ୍ତି, ଗୋଟେ ହେଲମେଟ୍ ଟେବୁଲ ଉପରେ ଥାଏ, ଆଉ ଗୋଟେ ହେଲମେଟ୍ ପିନ୍ଧିକି କୁଆଡ଼େ ପଳାନ୍ତି। ୟା ଉପରେ ମଧ୍ୟ ମୁଁ ଗୋଟେ ମାସେ ତର୍ଜମା ଗୋଟେ କରିଥିଲି। ମୁଁ ଯେତେବେଳେ ଯାଏ ସରକାରୀ ଅଫିସକୁ, ସିଏ କହିବେ ସାର୍ ଅଛନ୍ତି, ହେଲମେଟ୍ ଥୁଆ ହେଇଛି ମାନେ ପାଖରେ କୋଉଠି ଆସିବେ, କିନ୍ତୁ 3-4 ଘଣ୍ଟା ସେ ଅଫିସ ଆସନ୍ତିନି। ପରବର୍ତ୍ତୀ ସମୟରେ ବହୁତ ଦେଖା ଚାହାଁ କଲା ପରେ ଜାଣିବାକୁ ପାଇଲି ସେ ଦୁଇଟି ହେଲମେଟ୍ ରଖିଛନ୍ତି। ଗୋଟିଏ ଅଫିସ ଟେବୁଲରେ ହେଲମେଟ୍ ଥାଏ, ଯିଏ ଭାବିବେ କି ବାବୁ ଜଣଙ୍କ ଅଫିସ ଭିତରେ ଅଛନ୍ତି, ହେଲମେଟ୍ ଅଛି ମାନେ ଏଇଠି କୋଉଠି ଅଛନ୍ତି, କିନ୍ତୁ ଆଉ ଗୋଟେ ହେଲମେଟ୍ ପିନ୍ଧି ସେ ଆଉ କୁଆଡ଼େ ପଳେଇଥାନ୍ତି। ତେଣୁ ଏଇ ଯେଉଁ ସ୍ଥିତି ବାରମ୍ବାର ଆମେ ଦେଖି ମଧ୍ୟ ଆସିଛୁ ଆମ ରିପୋର୍ଟିଂ ସମୟରେ। ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥାକୁ ଯଦି ବିଭାଗୀୟ ମୁଖ୍ୟମାନେ ଚାହିଁବେ ଅଟକାଇ ପାରିବେ ଏ ବ୍ୟବସ୍ଥା ଦ୍ୱାରା, ଯେଉଁ ବ୍ୟବସ୍ଥାକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ?
ମୁଁ ଟିକେ ଗୋଟିଏ ମିନିଟ୍ କହିଦେବି।
ହଁ।
ଇଏ ଯେଉଁ ରୋଗ ଆସିଲା, ହେଲମେଟ୍ ରୋଗ, ଏଟା ରାଇଟର୍ସ ବିଲ୍ଡିଂ କାଲକାଟାରୁ ଆଇଲା।
ହଁ, ଓକେ,
ସେଠି ତାର ଛତା ଟଙ୍ଗା ହେଇଥିବ ବାବୁମାନଙ୍କର, ବାବୁମାନେ ରଖି ବ୍ୟାଗ ଟଙ୍ଗେଇଥିବେ, ପଳେଇବେ।
ହଁ ହଁ
ତେଣୁ ଓଡ଼ିଶାକୁ ଆମର ଡେଇଲା। ଯାହା ବେଙ୍ଗଲରେ ହେଲା, ତାପରେ ଓଡ଼ିଶା ଫଲୋ ହେଲା।
ହଁ
କାରଣ ବେଙ୍ଗଲରୁ କିରାଣୀ କଲ୍ଟ ଆରମ୍ଭ ହେଲା, ବେଙ୍ଗଲରୁ ଆଡମିନିଷ୍ଟ୍ରେସନ ଆରମ୍ଭ ହେଲା।
ହଁ,
ତେଣୁ ଦେଖିଲେ ଏଠି ସେୟା କଲେ, ଆଉ ଏଠି ତ ଜମା ବସନ୍ତିନି।
ଓକେ।
ଆଉ rightly you have find out.
ଡକ୍ଟର ପଢ଼ିଆରୀ, Doctor Padhiari ଭାବୁଛନ୍ତି ଏବେ ଏମାନେ ବାଗେଇ ଯିବେ ନା ସରକାରୀ ଅଧିକାରୀ ମୁଖ୍ୟ ରିପୋର୍ଟ ଦେଲା ପରେ ସୁଚାରୁ ରୂପେ କାର୍ଯ୍ୟ ହେଇପାରିବ? କୋଉଟା ସୁବିଧା ହବ ଭାବୁଛନ୍ତି ଆଗାମୀ ସମୟ ହେଇପାରିବ?
ଶ୍ରୀରାମ ବାବୁ ତ କହିଲେ, ଗୋଟେ ଦୁଇଟା ଦୃଷ୍ଟାନ୍ତ ମଧ୍ୟ ଦେଲେ।
ହଁ,
ମୁଁ ଜାଣିଛି ଏମିତି ଅଫିସର ଅଛନ୍ତି, ସେମାନେ ମଧ୍ୟ ଅଫିସ ବିନା ପରମିସନରେ ବାହାରକୁ ପଳେଇ ଆସନ୍ତି ହେଡ଼କ୍ୱାର୍ଟର ଛାଡ଼ିକରି, ଏଇଟା ସତ କଥା।
ଓକେ, ହଁ
ଏବଂ ସେମାନଙ୍କର କେବଳ ବର୍ଷ ଶେଷକୁ CCR, ମଝିରେ ଆଉ ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ ନେବାର ଦୃଷ୍ଟାନ୍ତ ଖୁବ୍ କମ୍ ଅଛି କରିବାର।
ହଁ ହଁ
କିନ୍ତୁ ବର୍ଷ ଶେଷକୁ ତାଙ୍କର CCRରେ ଆମର ଜାଣିଛନ୍ତି ଚାରୋଟି ବିଭାଗରେ ଦିଆଯିବ, ଗୋଟେ ବିଲୋ ଆଭରେଜ ଅର୍ ବ୍ୟାଡ୍, ଆଉ ଗୋଟେ ହେଉଛି ଗୁଡ୍, ଆଉ ଗୋଟେ ହେଉଛି ଭେରି ଗୁଡ୍, ଆଉ ଗୋଟେ ହେଉଛି ଆଉଟଷ୍ଟାଣ୍ଡିଂ। ତେଣୁ ଯେଉଁଗୁଡ଼ାକ ଅତି ଭଲ, କୌଣସି ଦୋଷ ତ୍ରୁଟି ନାହିଁ, କିଛି ଗୋଟେ ଏକ୍ଜାମ୍ପଲାରୀ କାମ କରିଛନ୍ତି, ତା ରିଜିନ୍ ଲେଖିକିରି ଆଉଟଷ୍ଟାଣ୍ଡିଂ ଦିଆଯାଏ। ତା ତଳକୁ ରହିଥାଏ ଭେରି ଗୁଡ୍, ଆଉ ଆଭରେଜ ପ୍ରାୟ ଅନ୍ୟମାନଙ୍କର ଥାଏ। ଅନେକର ଅତି ଖରାପ ଗୁଣ, ଯଦି ଦୁର୍ନୀତିଗ୍ରସ୍ତ ଅଫିସର ହେଇଗଲା, କାମ ଦାମ କଲାନି, ଅଳସୁଆ ହେଲା, ତାକୁ ବ୍ୟାଡ୍ ଦିଆଯାଏ। ଆମେ ଆପଣ କହୁଥିଲେ ଯେ ଏଇଟା ସୁଧୁରିବେ କି ନାହିଁ, ପ୍ରକୃତରେ ୟା ଦ୍ୱାରା ଯେଉଁ ଭୟ ବାତାବରଣ, ତା ଦ୍ୱାରା ଅନେକ ସୁଧୁରିଯିବ।
ହଁ,
ଆପଣ ଦେଖନ୍ତୁ, ଆମର ଇଲେକ୍ସନ୍ ହେଉଛି ସାଧାରଣ ଇଲେକ୍ସନ୍, ବହୁତ ଅର୍ଥ ବ୍ୟୟ ହେଉଛି, କିନ୍ତୁ TN Seshan ଯେତେବେଳେ ହେଇଗଲେ ଚିଫ୍ ଇଲେକ୍ସନ୍ କମିଶନର, ସେତେବେଳେ ଦେଖାଗଲା ଯେ ଅର୍ଥ ବ୍ୟୟ ସଂକୁଚିତ ହେଲା, କାଗଜପତ୍ର ଠିକ୍ଠାକ୍ ହେଲା, ଇଲେକ୍ସନ୍ ଅଧିକାରୀମାନେ ସତର୍କ ରହିଗଲେ ଏବଂ ସବୁଆଡ଼େ ଗୋଟିଏ ଭୟ ବାତାବରଣ ଖେଳିଗଲା ଯେଉଁମାନେ ଦୁର୍ନୀତି କରୁଥିଲେ।
ନିର୍ବାଚନ କମିଶନ, ହଁ
ଠିକ୍ ସେମିତି ଏଇ ରିଭ୍ୟୁଟା ବାରମ୍ବାର ହେବା ଦ୍ୱାରା ଯେଉଁମାନେ ଠକ ଅଫିସର, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର, ସେମାନେ ଅନ୍ତତଃ ଭୟ କରିବେ ଯେ ଅନାୟାସରେ ନିର୍ଭୟରେ ଏଇ କାମ କରିବା ପାଇଁ। ଗୋଟିଏ ଇଫେକ୍ଟ ତାର ପଡ଼ିବ। ଦ୍ୱିତୀୟ ଇଫେକ୍ଟଟା ହେଉଛି, ଯଦି କମ୍ପଲସରି ରିଟାୟାରମେଣ୍ଟ ଦିଆଗଲା କିଛି ଅଫିସରଙ୍କୁ, ତାପରେ ରିଭ୍ୟୁ କରାଯାଇକରି ସେ ଭୟଟା ମଧ୍ୟ ରହିବ ଅନେକଙ୍କର। ଯେଉଁମାନେ କାମ କରୁନଥିଲେ, କହିଲେ ମୋର ଆଉ କେତେ ଦିନ ଅଛି, ପିଲା ଛୁଆ ଚାକିରି ବାକିରି କଲେଣି ବହୁତ, କିଏ ଫରେନ୍ରେ ରହିଲାଣି, କ'ଣ କଲାଣି, ମୁଁ ଆଉ ଯାଉଛି, ମୋର ରିଟାୟାରମେଣ୍ଟ ହେଇଗଲେ ଗଲା, ଆଉ କେତେ ଦିନ ରହିଛି ଚଳେଇଦେବି। ଆଉ ସେ ଅଫିସର ମାନେ ସତର୍କ ହେଇଯିବେ ଯେ ମୋର ସେ କମ୍ପଲସରି ରିଟାୟାରମେଣ୍ଟରେ ପଡ଼ିବନି ତ, ତେଣୁ ମୁଁ ଟିକେ ନିୟମିତ ଆସେ, ନିୟମିତ କାମ କରେ। ବାୟୋମେଟ୍ରିକ୍ ବ୍ୟବସ୍ଥାଟା ସବୁଠୁ ଭଲ ବ୍ୟବସ୍ଥା, କିନ୍ତୁ ଯେହେତୁ ଏଇଟା ବ୍ୟୟ ସାପେକ୍ଷ, ସେଭଳି ବ୍ୟବସ୍ଥା ମୁଁ ମଧ୍ୟ କେତେ ଗୁଡ଼ିଏ ଜାଗାରେ ESIରେ ଥିଲାବେଳେ ସେତେବେଳେ ଚାହୁଁଥିଲି କରିବା ପାଇଁ, ପ୍ରତ୍ୟେକ ESI ଇଏରେ ଇନଷ୍ଟିଚ୍ୟୁଟ୍ରେ ବାୟୋମେଟ୍ରିକ୍ ବ୍ୟବସ୍ଥା କରିବା, କିମ୍ବା ହସ୍ପିଟାଲ ଗୁଡ଼ାକରେ ଡକ୍ଟରମାନେ ଠିକ୍ ଟାଇମ୍ରେ ଆସିବାଟା ନିହାତି ଦରକାର। ସମ୍ବଲପୁରରେ ମୁଁ ଆଡିସ୍ ଥିଲାବେଳେ ସେ ମଧ୍ୟ ଚାହୁଁଥିଲି, କିନ୍ତୁ ବାୟୋମେଟ୍ରିକ୍ ବ୍ୟବସ୍ଥା କରିବା ପାଇଁ ସରକାରୀ ଅନୁମୋଦନ ଦରକାର। ଏବେ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ବାୟୋମେଟ୍ରିକଟା ସବୁ ଅଫିସରେ, ବିଶେଷତଃ ପବ୍ଲିକ ରିଲେଟେଡ୍ ଅଫିସରେ ନିହାତି ରହିବା ଦରକାର। ଆଉ ତା ଦ୍ୱାରା କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ସେଇଟା ଜଣାପଡ଼ିବ। ଆସିକରି ଯଦି ମଝିରେ କେତେବେଳେ କିଏ ଛାଡ଼ିକିରି ପଳେଇଗଲା, ତେଣୁ ମଝିରେ ସରପ୍ରାଇଜ ଚେକ୍ର ଯେଉଁ ପ୍ରୋଭିଜନ ରହିଛି, ଆମର ଆଟେଣ୍ଡାନ୍ସ ଆଗରୁ ଥିଲା, ଆଟେଣ୍ଡାନ୍ସ ମଝିରେ ମଝିରେ ଚେକ୍ ହେଇଯାଉଥିଲା, କିନ୍ତୁ ଯିଏ କରୁଥିଲେ ତାଙ୍କର ୟୁନିୟନ ମାନେ ସବୁ ବସିକିରି କାହିଁକି ଆପଣ ମଝିରେ ଚେକ୍ କରିଦେଲେ, ଆମେ କୁଆଡ଼େ ଯିବୁନୁ, ଟିକେ ଖାଇବାକୁ ଯିବୁନୁ, କିଏ ଗୋଟେ ଚା ପିଇବାକୁ ଗଲା, ଏସବୁ କଥା କରୁଥିଲେ।
ହଁ।
କିନ୍ତୁ ବର୍ତ୍ତମାନ ଚିଫ୍ ସେକ୍ରେଟାରୀଙ୍କ ସ୍ତରରୁ ଯେତେବେଳେ ଏ କଥାଟାକୁ ମନିଟର କରାଯାଉଛି, ତେଣୁ
ତେଣୁ ଆପଣଙ୍କ ହିସାବରେ ସରପ୍ରାଇଜ ଚେକ୍ ମଧ୍ୟ କରାଯିବା ଉଚିତ। ଯଦିଓ କ୍ୟାମେରା ଲାଗିବ, ବାୟୋମେଟ୍ରିକ ନିଆଯିବ, ତା ସହିତ ସରପ୍ରାଇଜ ଚେକ୍ ମଧ୍ୟ ନିଶ୍ଚୟ ଭାବରେ ବିଭାଗୀୟ ମୁଖ୍ୟ ସେ କ୍ଷେତ୍ରକୁ ଗୁରୁତ୍ୱ ଦେବେ ନିଶ୍ଚୟ ଭାବରେ। ମୁଁ ଶ୍ରୀରାମ ଦାସ ଆପଣଙ୍କୁ ଯିବାକୁ ଚାହିଁବି ବାସ୍ତବରେ।
ବିଭାଗୀୟ ମୁଖ୍ୟ ଏବଂ ହେଡ୍ସ ଅଫ୍ ଅଫିସ୍, ସେଇ ଅଫିସର ଯିଏ ମୁଖ୍ୟ, କାହିଁକିନା ବିଭାଗୀୟ ମୁଖ୍ୟ ଦେଖିପାରିବନି କ'ଣ ହେଉଛି ଇମିଡ଼ିଏଟଲି, ସେଇ ଅଫିସର ଯିଏ ରହିଥିବ ମୁଖ୍ୟ ହେଡ୍ ଅଫ୍ ଅଫିସ୍, ସେ ମଧ୍ୟ ଦେଖିବା ଦରକାର।
ହଁ, ଓକେ, ମୁଖ୍ୟ ଶ୍ରୀରାମ ଦାସ, ଆମେ ଦେଖିଛେ ଇତିମଧ୍ୟରେ ଅନେକ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଧରୁଛି, ଭିଜିଲାନ୍ସ ମଧ୍ୟ ଧରୁଛି, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି ଇତିମଧ୍ୟରେ।
ତେବେ ଯଦି ଏ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାକୁ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଲେ, ଯଦି ପୂର୍ବରୁ ଏ ବ୍ୟବସ୍ଥାକୁ ସେଇ ହିସାବରେ ଗୁରୁତ୍ୱ ଦିଆଯାଇଥାନ୍ତା, ତାହେଲେ ଆଜି ଆମେ ଏଭଳି ଚିତ୍ର ଦେଖିବାକୁ ପାଇନଥାନ୍ତେ।
ଏ ସରକାର କେତେ ନିର୍ଲଜ। ପୂର୍ବ ସରକାର ଜାନକୀ ବାବୁଙ୍କ ସମୟରେ ଗୋଟେ ହେଲା ଦୁର୍ନୀତି ନିବାରଣ ସପ୍ତାହ, ତାକୁ ସେ ବୋର୍ଡ଼ଟା ସେଠି ମାଇଲେ ସବୁ ଅଫିସରେ, ତହସିଲରେ, ବ୍ଲକରେ, ଏ ସପ୍ତାହରେ ଦୁର୍ନୀତି ହେବନି, ଏ ସପ୍ତାହଟା ପବିତ୍ର ସପ୍ତାହ, କାର୍ତ୍ତିକ ମାସ। ତେଣୁ କ'ଣ ହେଲା, ସେଠୁ କିରାଣୀମାନେ କହିଲେ ନାଚୁଆ, ଏଇ ଦୁର୍ନୀତି ନିବାରଣ ସପ୍ତାହ, ତେଣୁ ତମେ ଆସ, ସେବାଟା ଆସ। କେଡ଼େ ଦେଖ, ତମେ ଗୋଟେ ସପ୍ତାହକୁ କହିଲ ଦୁର୍ନୀତି ନିବାରଣ ସପ୍ତାହ ଜାନକୀ ବାବୁଙ୍କ ସମୟରେ, ତାପରେ ବି ନବୀନ ବାବୁଙ୍କ ସମୟରେ କିଛି ଦିନ ଥିବ। ଏଇ ଯେଉଁ ପ୍ରକାର ନିଜକୁ ଠକିବା, ବ୍ୟବସ୍ଥାକୁ ଠକିବା, ରାଜନୀତି ଲୋକମାନେ ଠକୁଛନ୍ତି ଆଉ IAS OS ମାନେ ଠକୁଛନ୍ତି। ଓଡ଼ିଶା ଆଜି ଯଦି ଦୁର୍ବଳ, ଓଡ଼ିଶାରେ ଯଦି ଲୋକ ନ୍ୟାୟ ପାଉନି, ପ୍ରଥମ ଦୋଷୀ ନେତା, ଦ୍ୱିତୀୟ ଦୋଷୀ IAS, ତୃତୀୟ OS ଏବଂ ଅନ୍ୟମାନେ ସବୁ ଇଞ୍ଜିନିୟର। ଇଏ କୋର୍ଟ ତମେ ଦେଖ, ଗତ 50 ବର୍ଷ ଭିତରେ, ମୁଁ ବସନ୍ତ ବିଶ୍ୱାଳ ଥିଲାବେଳେ ସାର୍ଙ୍କ ଉପମୁଖ୍ୟମନ୍ତ୍ରୀ କଥା କହୁଛି, ଆର୍ବିଟ୍ରେସନ୍ କେସ୍ କେତେ ହେଇଛି? ସିଏ କିନ୍ତୁ ଆର୍ବିଟ୍ରେସନ୍ ବିରୋଧୀ। ସିଏ ଆର୍ବିଟ୍ରେସନ୍ କରିକି ତମେ ପଇସା ନେଇଯିବ, ସେ ଲଢ଼େଇ କରିବେ, ନାଇଁ ନାଇଁ ଭୁଲ। କିନ୍ତୁ ଆମେ ଯଦି ଦେଖିବା, କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା କଣ୍ଟ୍ରାକ୍ଟର ମାନେ କାମ ନ କରି ଠକିକରି ଆର୍ବିଟ୍ରେସନ୍ ଓଡ଼ିଶା ପଇସାରୁ ନେଇଛନ୍ତି।
ଓକେ।
ଯେଉଁମାନେ ସମ୍ପତ୍ତି ଭୁବନେଶ୍ୱର କଟକରେ ମାଡ଼ି ବସିଛନ୍ତି, ସେମାନେ କୋର୍ଟରେ କେସ୍ କରିକି ଖସି ଯାଇଛନ୍ତି। ଭିଜିଲାନ୍ସ ଯେଉଁମାନଙ୍କୁ ଧରିଛି, ତମେ ଏବେ ଉଦାହରଣ ଦେଉଥିଲ, ସେମାନେ କୋର୍ଟରୁ ଖସିଯିବେ ଏବଂ ଖସି ଯାଉଛନ୍ତି।
ଓକେ।
ତେଣୁ କୋର୍ଟ ଯଦି କହିବ ଏଭିଡେନ୍ସ ନାହିଁ, ପୋଲିସ ଏଫଆଇଆର କରିଛି, ଚାର୍ଜସିଟ୍ ଦେଇଛି, ତା ଦେହରେ କିଛି ନାହିଁ, ବିଜ୍ଞାନ କେଉଁଠି ପହଞ୍ଚିଲାନି। ଆମେ ପୋଲିସ ଚାର୍ଜସିଟ୍ ଦେଇଛି ଏଇଆ, ସିଡି ଆଉ ଚାର୍ଜସିଟ୍ ମିଳୁନି କି ଏଭିଡେନ୍ସକୁ ହ୍ୟାଣ୍ଡ ଓଭର କରି ନେଇଗଲେ, ତ ସେ ଛାଡ଼ିଗଲା। ତେଣୁ ଆମେ ଯେଉଁ ବର୍ତ୍ତମାନ ଶୋ କରୁଛେ, ଆମେ ନ୍ୟୁଜ୍ କରୁଛେ, ଏ ଚୋର ଅଫିସର ଧରା ହେଲା, ଏ ଚୋର ଅଫିସର ପାଖରୁ କୋଟି କୋଟି ଟଙ୍କା ଆସିଲା, ମେସିନ୍ ଠକିଗଲା, ଏ ତାର 120ଟା ପ୍ଲଟ୍। ଏ ଚୋର ଅଫିସର ମାନେ ସେ ଜାଣିଛନ୍ତି ଆମେ ଓକିଲକୁ ପଇସା ଦେଇଦେବୁ, ପୋଲିସକୁ ପଇସା ଦେଇଦେବୁ, ଆମର ଚାର୍ଜସିଟ୍ରେ ୱିକ୍ ହେଇଯିବ। ତେଣୁ ଏହାର ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼ିବ ସରକାର।
ତା ସହିତ ଡକ୍ଟର ପଢ଼ିଆର ଯେଉଁ କଥା କହୁଥିଲେ, ଯଦି ଆମେ କାହାକୁ ଜବରଦସ୍ତ ଅବସର ଦଉଛେ ବା କମ୍ପଲସରି ରିଟାୟାରମେଣ୍ଟ ଯାହାକୁ ଦଉଛେ, ସେ ମଧ୍ୟ ଚାହିଁଲେ କୋର୍ଟର ମଧ୍ୟ ପରବର୍ତ୍ତୀ ସମୟରେ ଆଶ୍ରୟ ନେଇପାରିବ।
ହଁ, ନେଇପାରିବ।
ହଁ
ଜବରଦସ୍ତି ଆଗେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଆରମ୍ଭ କଲା ଗୋଲ୍ଡେନ୍ ହ୍ୟାଣ୍ଡସେକ୍। କ'ଣ ସ୍ୱେଚ୍ଛାକୃତ ଅବସର ତମେ ନେବ, ତମର ଯେତେ ବାକି ତକ ସମୟର ପଇସା ଆଟ୍ ଏ ଟାଇମ୍ ସେ ଦେଇ ଦେଉଥିଲେ, ବହୁତ ଲୋକ ନେଲେ, ତାପରେ ସେଇଟା ଉଠିଗଲା।
ହଁ ହଁ।
ବର୍ତ୍ତମାନ 20 ବର୍ଷ କାହିଁ ଏମାନେ କରିଛନ୍ତି? କାହିଁ 15 ବର୍ଷ ନୁହଁ, କାହିଁ 10 ବର୍ଷ ନୁହଁ, 20 ବର୍ଷ ପର୍ଯ୍ୟନ୍ତ ଗୋଟେ ଲୋକ କାହିଁ ଟଲରେଟ୍ କରିବ? ଗୋଟେ ଭୁଲ ଲୋକକୁ ଠିକ୍ ସିଟ୍ରେ 20।
ତେଣୁ ଆମେ କେତେ ସରକାର କେତେ ସକ୍ଷମ ହେବେ?
ନାଇଁ ନାଇଁ, let me clarify, let the people know.
ହଁ,
20 ବର୍ଷ ହେଇଗଲେ ତାଙ୍କର ପେନସନ୍ ଠିକ୍ ପାଇବେ। ସେମାନେ ଉଦ୍ଦେଶ୍ୟ ହେଉଛି ତୁ ଚୋର, ତୁ ଡକାୟତ, ତୁ କାମ କରୁନୁ, ତୁ ଓଡ଼ିଆ ଲୋକକୁ ଠକୁଛୁ, ତୋର 20 ବର୍ଷ ପର୍ଯ୍ୟନ୍ତ ଆମେ କାନ୍ଧରେ ବସେଇକି ନେବୁ, ତୋ ପେନସନ୍ ବାବୁ ହେଇଗଲା, ଏଇ ତୁ ଓହ୍ଲେଇଯା। You are sitting, ତମେ
ତେଣୁ ସେଥିରେ ଗୋଟେ ପରିବର୍ତ୍ତନ ଦରକାର।
ଆମକୁ ତମେ ଠକୁଛ।
ଓକେ, ତେଣୁ ଆପଣ ସେଥିରେ ମଧ୍ୟ ପରିବର୍ତ୍ତନ ଦରକାର ଗୋଟେ ନିଶ୍ଚୟ ଭାବରେ।
ଆବଶ୍ୟକ।
ମୁଁ ଡକ୍ଟର ପଡ଼ିଆର ଆପଣଙ୍କୁ ଫେରିବି ସେ ବିଷୟରେ। ମୋ ସହିତ ଛତ୍ରପୁର ଅଛନ୍ତି ପ୍ରତିନିଧି ସୁଧୀର ନାହକ ଅଛନ୍ତି ମୋ ସହିତ। ସୁଧୀର, ଯେଉଁ ବିଷୟରେ ଆଲୋଚନା କରୁଛେ କିଭଳି ଭାବରେ ସରକାରୀ କାର୍ଯ୍ୟାଳୟ ମାନଙ୍କରେ ସମସ୍ତ କାର୍ଯ୍ୟ ଠିକ୍ ହେବ, ଯେଉଁ ବାବୁମାନେ କାମ କରୁଛନ୍ତି ସରକାରୀ ଅଫିସରେ ସେମାନଙ୍କୁ କିଭଳି ଭାବରେ ଗୋଟେ ନଜର ରଖାଯାଇପାରିବ, ସେ ଦିଗରେ ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ବାସ୍ତବରେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକର ସ୍ଥିତି କ'ଣ, କେମିତି ସରକାରୀ କାମ ହେଉଛି, କୋଉଠି ନା କୋଉଠି ଏବେ ବି ସମସ୍ୟା ରହୁଛି, ବାସ୍ତବରେ ସରକାରୀ ଅଫିସର ମାନେ ଠିକରେ କାମ ତୁଲଉନାହାନ୍ତି, ଏ ସ୍ଥିତିର କ'ଣ ରହିଛି ଆପଣଙ୍କ ପାଖରେ ଖବର?
ସୁଧାଂଶୁ, ଦେଖନ୍ତୁ, ସରକାରଙ୍କର ଏଇ ଯୋଉ ଆସିଛି କାଲି ସଚିବାଳୟରେ ଯୋଉ ଆଲୋଚନା ହେଇଛି, ଏହା ନିଶ୍ଚୟ ଭାବରେ ଏ ସ୍ୱାଗତ ପଦକ୍ଷେପ କହିବା। କାରଣ ଆଉ ବାବୁମାନଙ୍କର ମନମାନି ଚଳିବ ନାହିଁ। ବାବୁମାନେ ଯେତେବେଳେ ଆସୁଥିଲେ, ଜନସାଧାରଣ ଯେତେବେଳେ ଅଫିସକୁ ଆସୁଥିଲେ, ସେତେବେଳେ ସେମାନେ ଅସୁବିଧାର ସମ୍ମୁଖୀନ ହଉଥିଲେ ଆଉ ମନମାନି କରୁଥିଲେ ବାବୁମାନେ, ଯାହା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ହଉଥିଲେ ଏବଂ ସରକାରଙ୍କର ନୀତି ନିୟମକୁ ସେମାନେ ପ୍ରତ୍ୟାଖ୍ୟାନ କରୁଥିଲେ, ଲୋକମାନଙ୍କୁ ବାହାନାବାଜି କଲଉଥିଲେ। କିନ୍ତୁ ଏଇ ଯୋଉ ଯଦି ତାହା କାର୍ଯ୍ୟକାରୀ ହବ ସଠିକ ମାତ୍ରାରେ, ଯାହା ନିୟମ ନିର୍ଦ୍ଦେଶ ଆସିଛି ତାହା ଯଦି ସଠିକ କାର୍ଯ୍ୟକାରୀ ହବ, ସାଧାରଣ ଲୋକମାନେ ଏହାର ଉପକୃତ ହୋଇପାରିବେ। ଏବଂ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଡ୍ୟାସବୋର୍ଡଟି ହବ, ସେତେବେଳେ ତ ନିଶ୍ଚୟ ଭାବରେ ଯୋଉ ରିପୋର୍ଟ ଗୁଡିକ ଯିବ, ତା ଉପରେ ମଧ୍ୟ କାର୍ଯ୍ୟକାରୀ ଆଉ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଜରୁରୀ ହୋଇପଡ଼ିଛି। ତ ସୁଧାଂଶୁ ଦେଖନ୍ତୁ, ଆମେ ଆଜି ଆମ ସାଙ୍ଗରେ ମଧ୍ୟ ଯୋଡ଼ିଛୁ ଯେ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ଏହାକୁ କିଭଳି ଭାବରେ ଦେଖୁଛନ୍ତି ଆଉ ନୀତି ନିୟମର କିଭଳି ଭାବରେ ଆର ଗଞ୍ଜାମ ଜିଲ୍ଲାରେ ପ୍ରଭାବ ରହିବ, ଆମେ ଆଲୋଚନା କରିବା। କଣ କହିବେ?
ଦେଖନ୍ତୁ, ଏ ଯୋଉ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ସଚିବ ସ୍ତରରେ ଯୋଉ ଆଲୋଚନା ହେଇଛି, ଗୋଟେ ଫଇସଲା ହେଇଛି, ଯୋଉ କ୍ୟାମେରା ଲାଗିବା କଥା ଉଠିଛି, ଯୋଉ ସରକାରୀ ବାବୁମାନଙ୍କୁ ଧରିବା ପାଇଁ କଥା ଉଠିଛି, ଏଇଟା ଗୋଟେ ଗୋଟେ କଥା ଉଠୁଛି। ଏଇଟା ହଉଛି ମାନସିକ ବ୍ୟବସ୍ଥାର ଅଧିକାରୀ ମାନଙ୍କ ଭିତରେ ପରିବର୍ତ୍ତନ ହେବା ଉଚିତ। କ୍ୟାମେରା ଲଗେଇଦବା, ବାୟୋମେଟ୍ରିକ ଲଗେଇବା, ସିସିଟିଭି ଲଗେଇବା, ଏସବୁ ଗୋଟେ ପରୀକ୍ଷାମୂଳକ ଭାବେ ସିସିଟିଭି ଲାଗିଛି, ପରୀକ୍ଷାମୂଳକ ଭାବେ ବାୟୋମେଟ୍ରିକ ଲାଗିଛି, କିନ୍ତୁ ତା କେତେ ଦୂର ଫଳପ୍ରଦ ତା ଜନସାଧାରଣ ଜାଣୁଛନ୍ତି। କାରଣ ଯେତେବେଳେ ଜନସାଧାରଣ କାର୍ଯ୍ୟାଳୟକୁ ଆସୁଛନ୍ତି, ସେତେବେଳେ ଯୋଉ ବାବୁମାନେ ରହୁଛନ୍ତି ସେମାନେ କିଛି ନା କିଛି ଗୋଟେ ମନ୍ତବ୍ୟ ଦଉଛନ୍ତି ଏବଂ ବିଭିନ୍ନ ତାଙ୍କୁ ଭୂତେଇକିରି ଛାଡି ଦଉଛନ୍ତି, ମାନେ କଣ ଭୁଲ ବାଟକୁ ନେଇକି ଛାଡି ଦଉଛନ୍ତି, ଯାହାଫଳରେ ସେମାନେ ଯୋଉ ବହୁତ ଦୂରରୁ ଆସି ତାଙ୍କର ଯୋଉ ଅଭିଯୋଗ ଶୁଣାଣି କରିବା ଦେବା ପାଇଁ ଆସିଥାଉଛନ୍ତି, ସେମାନେ ନିରାଶ ହୋଇ ଫେରୁଛନ୍ତି। ଏବଂ ଯେହେତୁ କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଭିଯୋଗ ଶୁଣାଣିକୁ ଗୋଟେ ଗୁରୁତ୍ୱ ଦେଇଛନ୍ତି ଏବଂ ବିଭିନ୍ନ ସରକାରୀ ଅଫିସର ଯୋଉମାନେ କାମ କରିବାର ଶକ୍ତି ଅଛି, ଇଚ୍ଛା ଶକ୍ତି ଅଛି, ସେମାନେ ମଧ୍ୟ ଅଭିଯୋଗ ଶୁଣାଣି ଗୁରୁତ୍ୱ ଦଉଛନ୍ତି। କିନ୍ତୁ କିଛି ଅଧିକାରୀ ରହିଛନ୍ତି, ସେ ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦଉନାହାନ୍ତି, ଯାହାଫଳରେ ରାଜ୍ୟ ସରକାରଙ୍କର ବୋଧହୁଏ ଏ ରିପୋର୍ଟ ପହଞ୍ଚିଛି, ତେଣୁ ସେମାନେ ଅଲ୍ଟରନେଟ ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏହା ଏକ ଭଲ ପଦକ୍ଷେପ, କିନ୍ତୁ ଆକୁ
ନିଶ୍ଚୟ ଭାବରେ ଆଶା ରହିବ ଏଇ ବ୍ୟବସ୍ଥାକୁ ସବୁ ଜାଗାରେ ସେଭଳି ଭାବରେ ଗୁରୁତ୍ୱ ଦେବେ ଯେଉଁ ଅଫିସର ମାନେ କାମ କରୁଛନ୍ତି। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ସୁଧୀର ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି ଡକ୍ଟର ପଢ଼ିଆର ଆପଣଙ୍କ ପାଖକୁ, ଯେଉଁ ବିଷୟରେ ଆଲୋଚନା କରୁଥିଲେ କି ଯେଉଁ ପେନସନ ବ୍ୟବସ୍ଥା କଥା ଟିକେ ପୂର୍ବରୁ ଶ୍ରୀରାମ ଦାସ କହୁଥିଲେ କି 20 ବର୍ଷ ହେଲା ପରେ ଯାଇକି ଆମେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଉଛେ। ଯେତେବେଳେ ତାଙ୍କର ପେନସନ ପାଇଁ ସେ ଏଲିଜିବୁଲ୍ ହେଇଗଲେ ଆମେ ଏବେ ତାଙ୍କ ପଛରେ ଲାଗିବା। କାହିଁକି ପ୍ରଥମରୁ ଆମେ ତାଙ୍କୁ ଦେଖିବା ନାହିଁ? କାହିଁକି ଆମେ ତାଙ୍କୁ 20 ବର୍ଷ ଯାଏଁ ତାଙ୍କୁ କାହିଁକି ଆମେ ସହିବା?
ନା, ପ୍ରଥମରୁ ତାଙ୍କୁ ଦେଖିବା ପାଇଁ ପ୍ରାବଧାନ ରହିଛି।
Okay,
Service code, government servant conduct rule, ସବୁ ବିଭିନ୍ନ ବ୍ୟବସ୍ଥା ରହିଛି, କିନ୍ତୁ ସେଥିରେ ସିଏ ଅଲଗା ବ୍ୟବସ୍ଥା।
ହଁ
ସେଥିରେ ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ କରାଯିବ, ତାଙ୍କୁ ସସ୍ପେଣ୍ଡ ଡିସମିସ୍ ମଧ୍ୟ କରାଯାଇ ପାରିବ। ବର୍ଷେ ଚାକିରି କରିଥିଲେ ତ ସେ ତ ମୋଟେ କନଫର୍ମ ହେଇପାରିବନି ଚାକିରିରେ।
କେତେ ଜଣଙ୍କର ହେଇଛି ଓଡ଼ିଶାରେ 50 ବର୍ଷ ଭିତରେ?
ହଁ
କେତେ ଜଣଙ୍କର ହେଇଛି 10 ବର୍ଷ 15 ବର୍ଷ? Not a single.
ହଁ, ସେ ତଥ୍ୟ ଅବଶ୍ୟ ମୁଁ କହିପାରୁନି, କିନ୍ତୁ ତାର ବ୍ୟବସ୍ଥା ରହିଛି, ଆଇନଗତ ବ୍ୟବସ୍ଥା ରହିଛି।
ହଁ, କିନ୍ତୁ ଆପଣ ସବୁ କିଛି 20 ବର୍ଷ ପରେ ହଉଛି।
ମୁଁ ଏଇଠି ଗୋଟିଏ କଥା କହୁଛି, ଶ୍ରୀରାମ ବାବୁ ବି ମଧ୍ୟ କହୁଥିଲେ ଟିକେ ରେଫରେନ୍ସରେ, ଯେ ଆମର ରହିଛି ଗୋଟିଏ ସର୍ଭିସ କୋଡ୍ ରହିଲା, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ ରହିଲା, ବୁକ୍ ସର୍କୁଲାର କଥା କହୁଥିଲେ, ବୁକ୍ ସର୍କୁଲାର ଗୋଟେ ରହିଲା।
ହଁ ହଁ ହଁ,
ଆଚ୍ଛା, ରେକର୍ଡ ମାନୁଆଲ ଗୋଟେ ବଡ଼ ବହିଟିଏ ବିମଳ ମିଶ୍ରଙ୍କ ସମୟରେ ସେଟା ଫାଇନାଲ ହେଇଯାଇଥିଲା। ସେଥିରେ କେଉଁ ଅଫିସର କାର୍ଯ୍ୟ କେମିତି ହେବ ସେଇଟା ଗୋଟିଏ ଡିଟେଲ ପ୍ରୋଭିଜନ ରହିଛି। ଅନେକ ତାକୁ ପଢ଼ନ୍ତିନି, ତାର ଫଣ୍ଡାମେଣ୍ଟାଲ, ତାର ରୁଡିମେଣ୍ଟସ୍, ତାର ବେସ୍ ଜିନିଷ ଗୁଡ଼ାକ ଜାଣନ୍ତିନି। ଆଉ ଗୋଟିଏ ରହିଛି ଆମର ବହି ସେକ୍ରେଟେରିଏଟ୍ ମାନୁଆଲ, ତାକୁ ମଧ୍ୟ ଅନେକ ସେକ୍ରେଟେରିଏଟ୍ ଅଫିସର ମାନେ ପଢ଼ନ୍ତିନି। ସେମାନେ ଜଏନ୍ କରିବା ପରେ ଏଗୁଡ଼ାକ ଉପରେ ଫିଲ୍ଡ ଅଫିସରମାନଙ୍କୁ ରେକର୍ଡ ମାନୁଆଲ, ସେକ୍ରେଟେରିଏଟ୍ ଅଫିସରମାନଙ୍କୁ ସେକ୍ରେଟେରିଏଟ୍ ମାନୁଆଲ, ଏସବୁ ହେଡ୍ସ ଅଫ୍ ଡିପାର୍ଟମେଣ୍ଟକୁ ମଧ୍ୟ ରେକର୍ଡ ମାନୁଆଲ, ଏଗୁଡ଼ାକ ସବୁ ଟ୍ରେନିଂ ଦେବା କଥା।
ଓକେ,
ଯେହେତୁ ଏଟା ଦିଆଯାଉ ନାହିଁ ଏବଂ ସେମାନଙ୍କ ପାଇଁ କ'ଣ କ'ଣ ପନିଶମେଣ୍ଟ ବ୍ୟବସ୍ଥା ରହିଛି ଏସବୁ କଥା ସେମାନେ ଜାଣିବାକୁ ପାଉନାହାନ୍ତି।
ହଁ, ଏ ଦାୟିତ୍ୱ କାହାର?
ଦାୟିତ୍ୱ ସମସ୍ତଙ୍କର, ଯେଉଁ ଅଧିକାରୀମାନେ, ଉପର ଅଧିକାରୀମାନେ ସେମାନଙ୍କର ଦାୟିତ୍ୱରେ ରହିଛନ୍ତି। ଧରନ୍ତୁ ଆଗରୁ ବୋର୍ଡ ଅଫ୍ ରେଭିନ୍ୟୁ କରୁଥିଲା ରେଭିନ୍ୟୁ ଅଫିସରମାନଙ୍କର ଟ୍ରେନିଂ ନିୟମିତ, ଏବେ ତ ସେଟା କାହିଁ ହେଉନି।
ହଁ, ଓକେ,
ତେଣୁ ଅନେକ ମୁଁ ଦେଖୁଛି ଅନେକ ସିନିୟର ଅଫିସର ମଧ୍ୟ ରେଭିନ୍ୟୁ ଆଇନ ଉପରେ ଅବଗତ ନାହାନ୍ତି, ଏଇଟା ସତ କଥା।
ନାହାନ୍ତି। ହଁ,
ଏବଂ ଅନେକ ମଧ୍ୟ ଜୁନିୟର ଅଫିସର ମଧ୍ୟ ରେଭିନ୍ୟୁ ଅଫିସର ଆଇନ ଭଲ ଭାବରେ ଜାଣିଛନ୍ତି, ଯଦିଓ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଭଲ କାମ କରୁଛି ଏବେ, କିନ୍ତୁ ଅନେକ କଥା ଜାଣିନାହାନ୍ତି। ତ ଏସବୁ ବିଷୟରେ ରେଗୁଲାରଲି ଟ୍ରେନିଂ ଦେବା ଦରକାର। ଖାଲି ଆକ୍ସନ୍ ନେଲେ ହେବନି, ତା ସହିତ କିଛି ପଜିଟିଭ ଇନସେଣ୍ଟିଭ ମଧ୍ୟ ଦେବା ଦରକାର। ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନେ ଖରାପ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର।
ଭଲ କାମ କରିବେ ନିଶ୍ଚୟ।
ମୁଁ ଗୋଟିଏ ଉଦାହରଣ କହୁଛି ଆପଣଙ୍କୁ, ଦୁଃଖର କଥା। ମୁଁ କଳାହାଣ୍ଡି ଜିଲ୍ଲାରେ 7-8 ବର୍ଷ ଚାକିରି କଲି।
ହଁ,
ସେଇଠି ଜଣେ ରେଭିନ୍ୟୁ ଅଫିସର ଥିଲେ, ତାଙ୍କୁ ଖାଲି କୋର୍ଟ ଦାୟିତ୍ୱ ଦିଆହେଇଥିଲା, ରେଭିନ୍ୟୁ କୋର୍ଟ, ଏଇ ଯେଉଁ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଅନ୍ୟାନ୍ୟ କୋର୍ଟ ଦାୟିତ୍ୱ ଦିଆହେଇଥିଲା। ସିଏ ସକାଳୁ ଉଠିବେ 9ଟା 10ଟା ବେଳକୁ, ତାଙ୍କର ଯାବତୀୟ କାମ, ଦାନ୍ତ ଘଷିବା, ଟଏଲେଟ୍ ଯିବା, ଗାଧେଇବା, ସେଭିଂ ହେବା, ଏସବୁ କାମ ହେଇକରି ତାଙ୍କର ବ୍ରେକଫାଷ୍ଟଟା ହେଇଯାଏ 2ଟା ବେଳକୁ। ତାପରେ ସେ ବାହାରିକିରି ସେ ନଖ କାଟି ଅନ୍ୟାନ୍ୟ ଡ୍ରେସିଂ ପେଣ୍ଟିଂ ହେଇକିରି ସେ କୋର୍ଟରେ ଆସି ପହଞ୍ଚିବେ 4ଟା ବେଳକୁ। ସବୁ ଓକିଲମାନେ ପଳେଇ ଯାଇଥିବେ, ପାଟି କରିବେ, ଓକିଲମାନେ କାହିଁ ମୋତେ ଅପେକ୍ଷା କରିନାହାନ୍ତି, ମୁଁ ଆସିନି, ପାଟି କରିବେ। ତେଣୁ ସେ ଅଫିସରଙ୍କୁ ସରକାର କ'ଣ ତାଙ୍କର CCR ଏଭଳି ଆଡ଼ଭାନ୍ସ ଆସିଲା ଯେ ସବୁବେଳେ ସିଭିଲ ଲିଷ୍ଟରେ 1 ନମ୍ବର। କାରଣ ତାଙ୍କର ପୁଅ ଯିଏ ସିଏ ବି ଇଏ ପାଇକିରି ମାନେ OAS ଚାକିରି ପାଇକିରି ସିଏ ମଧ୍ୟ ତା ଭିତରେ ପଶିଗଲାଣି, କିନ୍ତୁ ଇଏ ସବୁବେଳେ 1 ନମ୍ବର ହେଇକି ରହିଛନ୍ତି, ଅର୍ଥାତ୍ ସିନିୟର ମୋଷ୍ଟ, ବଟ୍ ତାଙ୍କର ଗ୍ରେଡେସନ୍ ହେଉଛି ଜୁନିୟର ପିଲାଙ୍କ ସାଙ୍ଗରେ।
ଆଉ CCR depend କରେ।
ଏଭଳି
ମୁଁ ତ ଅଲ୍ ଏକ୍ସକ୍ୟୁଜ୍ ଡକ୍ଟର ପଢ଼ିଆରୀଙ୍କର ବହୁତ ବଢ଼ିଆ ତଥ୍ୟ। ଏମିତି ଏଠି ବଡ଼ IAS officer ଥିଲେ ଏବଂ ଜଣେ ମନ୍ତ୍ରୀ ବି ଥିଲେ। ସେମାନେ ଯେତେବେଳେ ଟୁର୍କୁ ଯିବେ ବିଭିନ୍ନ ଜିଲ୍ଲାକୁ, 13ଟା ଜିଲ୍ଲା ହଉ ବା 30ଟା ଜିଲ୍ଲା, 13ଟା ଜିଲ୍ଲା କଥା ମୋର ଅଛି ଇନଫର୍ମେସନ୍, 30 ଜିଲ୍ଲାର, ସିଏ ଯେଉଁ ଭୋଗ ସବୁ କରିବେ, ତାଙ୍କର ଯେଉଁ ପ୍ରିୟ ଜିନିଷ ଭୋଗ କରିବେ, ତାଙ୍କୁ ଯଦି ତା ତଳିଆ ଅଫିସର ନ ରଖିଛନ୍ତି ତାହେଲେ ତାଙ୍କ CCR ଖରାପ।
ହଁ,
ଏ କଥା ଓଡ଼ିଶାର ସବୁ IAS OAS officer, retired IAS ଜାଣିଛନ୍ତି, ରିଟାୟାର୍ଡ OAS ଜାଣିଛନ୍ତି।
ଓକେ ଶ୍ରୀକାନ୍ତ, ଆଉ ଗୋଟେ କଥା ହେଉଛି, ଯୋଉ କଥା ଉଠଉଥିଲେ ଡକ୍ଟର ପଢ଼ିଆରୀ ଟିକେ ପୂର୍ବରୁ କି ଯୋଉ ବ୍ୟବସ୍ଥା ଅଛି ଆପଣଙ୍କର ସେକ୍ରେଟାରିଏଟ୍ ମାନୁଆଲ ହଉ ବା କ'ଣ ରହିବ ନୀତି ନିୟମ, ଏଇ ଯୋଉ ବହି ଗୁଡ଼ିକର ବ୍ୟବସ୍ଥା ରହିଛି ତାକୁ ଟ୍ରେନିଂ ସମୟରେ ଯେଉଁମାନେ ଅଧିକାରୀମାନେ ଚାକିରିରେ ଜଏନ୍ କଲେ ସେମାନଙ୍କୁ ଅବଗତ କରାଇବା କଥା, ଏଇଟାକୁ କରାଯାଉନଥିଲା। ୟାକୁ ତତ୍କାଳୀନ ସରକାର କ'ଣ ଗୁରୁତ୍ୱ ଦେଉନଥିଲେ କେହି?
ନାଇଁ, ଏଥିପାଇଁ ଗୋଟେ ଟ୍ରେନିଂ ସ୍କୁଲ ଅଛି, ଓଏସ୍ ହବ, କ୍ଲର୍କ ହୁଅ, ଯାହା ହୁଅ, ଟ୍ରେନିଂଟା ନେବ ସେଠି।
ଓକେ, ହଁ, ଓକେ,
ଓଡ଼ିଶା ସରକାର ଗୋପବନ୍ଧୁ ଏକାଡେମୀରେ ଟ୍ରେନିଂ ଦେଉଛି, ରିଫ୍ରେସର କୋର୍ସ ବେଳେ ବେଳେ କରୁଛି।
ହୁଁ,
କଥା ହେଉଛି ଏମାନଙ୍କର ଇଚ୍ଛା, ଥରେ ଚାକିରି ସରକାରୀ ଚାକିରିରେ ପଶିଲେ ଚାରି ଖୁଣ ମାପ।
ତା ଅର୍ଥ ଏମାନେ ଅବଗତ କାହିଁକି ହେଇପାରୁନାହାନ୍ତି? ହଁ,
ଆମେ ଡ୍ୟୁଟି କରୁ ନ ଡ୍ୟୁଟି କରୁ, ଆମେ ଆଇନ ଜାଣୁ ନ ଜାଣୁ, ଆମେ ଲୋକମାନଙ୍କୁ ଦୁର୍ବ୍ୟବହାର କରୁ କିମ୍ବା ଲୋକମାନଙ୍କୁ ଲୁଚୁ, ଆମର ଦରମା ତ କଟୁନି ନା, ଆମର ପଇସା କଟୁନି।
ମୋ ଦରମା ଥୁଆ। ହଁ, ଓକେ,
ଆଉ ଆମର ଉପରେ ଯଦି ଆକ୍ସନ୍ ଟେକେନ୍ ଜିରୋ, ଯେମିତି ମୁଁ କହିଲି CAG ରିପୋର୍ଟରେ ଆକ୍ସନ୍ ଟେକେନ୍ ଜିରୋ, ଏଠି ଚିଫ୍ ସେକ୍ରେଟାରୀ କହୁଛି ତମେ କାହିଁକି ଦେଲନି ଏପର୍ଯ୍ୟନ୍ତ ରିପୋର୍ଟ ମୁଁ ମାଗିଥିଲି।
ହୁଁ,
ଆରେ ସେଇ ଯେଉଁ ସେକ୍ରେଟାରୀ IAS, ତମେ ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ନିଅ।
ଓକେ,
ସରକାର ମଧ୍ୟ, ଗଭର୍ଣ୍ଣମେଣ୍ଟ ମଧ୍ୟ ନିଅନ୍ତୁ, ଆକ୍ସନ୍ ନିଅନ୍ତୁ ଯେଉଁ ସେକ୍ରେଟାରୀ କରିନାହାନ୍ତି।
ହୁଁ
ତାପରେ ସେକ୍ରେଟାରୀ ମାନେ ଦୌଡ଼ିକି ଯାଇକି କ୍ଲର୍କକୁ ଧରିବେ, ତହସିଲଦାରକୁ ଧରିବେ, ବିଡ଼ିଓକୁ ଧରିବେ, ଥାନା ଅଫିସରକୁ ଧରିବେ, ଏସ୍ପିକି ଧରିବେ ଯେ ତମେ କାମ କରିବ।
ହୁଁ
ଇଞ୍ଜିନିୟର ମାନଙ୍କୁ ଧରିବେ, ଚିଫ୍ ଇଞ୍ଜିନିୟର, EIC ଏଇଠି ବସିଲେ।
ହୁଁ ହୁଁ
ଏବେ ଯେଉଁ ଧନ୍ଦା ଚାଲିଛି, ଯେଉଁ ଆମର ସୋସିଆଲ ମିଡ଼ିଆ ହେଲା ପରେ ସବୁ ଜିନିଷ ଲୋକଲୋଚନକୁ ଆସୁଛି। ତେଣୁ ଆକ୍ସନ୍ ଟେକେନ୍ ଜିରୋ। କେଉଁ ଜାଗାରେ ସରକାର କର୍ମଚାରୀ, ସରକାର କା ମାଲ ଦରିଆ ମେଁ ଡାଲ।
ହୁଁ
ଯେତେ ପଇସା ଗୋଟେ ଗୋଟେ ଅଫିସରକୁ ଦେଖିବ ତମେ, ଯେତିକି ପଇସା ସେ ଇନଡାଇରେକ୍ଟଲି ଡାଇରେକ୍ଟଲି ଖାଇଛନ୍ତି, ତାଙ୍କ ଫ୍ୟାମିଲିକି ନେଇକି ଟୁର୍ କରିବାକୁ ଯାଇଛନ୍ତି ଏବଂ ତାଙ୍କ ବନ୍ଧୁବାନ୍ଧବମାନଙ୍କୁ ଟୁର୍ କରିବାକୁ ନେଇଛନ୍ତି। ଜଣେ ଅଫିସରଙ୍କର ଉଦାହରଣ ମୁଁ ଦେବି ୱିଥ୍ ଅଲ୍ ଏକ୍ସକ୍ୟୁଜ୍। ଜଣେ ବାଲେଶ୍ୱରରେ ଗୋଟିଏ OAS officer ଗୋଟେ ଡାକ ବଙ୍ଗଳାରେ ରହିଲା, ତାର ଯାଇନଥିଲା, ଟଙ୍କା କେତେ ପଇସା, 2 ଟଙ୍କା କି 5 ଟଙ୍କା ଦେବା କଥା। ତାପରେ ଯଦି 50-100 ଟଙ୍କାର ଗୋଟେ ସାର୍ଟିଫିକେଟ୍ କେସ୍ ତାହେଲେ ଡକ୍ଟର ପଢ଼ିଆରୀ ବୋଧେ କରିଥିଲେ, କାହିଁକି ମୋ ପାଖରେ ଯାହା ସମ୍ବାଦ ଆସିଥିଲା, ଡକ୍ଟର ପଢ଼ିଆରୀ କହିଲେ ନାଇଁ ନାଇଁ ସେମିତି କିଛି ହେଇନି। ତାପରେ ମୁଁ ଶୁଣିଲି ହେଇଛି। ଗୋଟେ ସାର୍ଟିଫିକେଟ୍ କେସ୍ କରିଦେଲେ ଯେ 100-200 ଟଙ୍କା ତୁ ଦେବୁ ବା 500 ଟଙ୍କା ଦେବୁ, 1000 ଟଙ୍କା ଦେବୁ ମାସ ମାସ। ସିଏ ଏପର୍ଯ୍ୟନ୍ତ ଡକ୍ଟର ଅଲେଖ ପଢ଼ିଆରୀଙ୍କ ବିରୁଦ୍ଧରେ ସବୁବେଳେ କହୁଛି। କାହିଁକି ନା ମୁଁ ସରକାରୀ ଅଫିସର, ମୋତେ ମାଗଣା ଏଠି ତୁମେ ଆଡ଼ଜଷ୍ଟ କଲନି, ମୁଁ ସେ ଆଇବିରେ ରହିଥାନ୍ତି, ତମେ କେସ୍ କରିଦେଲ ସାର୍ଟିଫିକେଟ୍ କେସ୍।
ହୁଁ।
ଏଇଭଳିଆ ଯଦି ମନୋବୃତ୍ତିର ଲୋକ ରହନ୍ତି ତାହେଲେ ଦେଶ ଚାଲିବନି।
ଡକ୍ଟର ପଢ଼ିଆରୀ, ଆପଣମାନେ ମଧ୍ୟ ଜିଲ୍ଲାପାଳ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି ବିଗତ ଦିନମାନଙ୍କରେ। ବାସ୍ତବରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପ୍ରତି ମାସର 7 ତାରିଖରେ ସେମାନେ ସମୀକ୍ଷା କରିବେ, କ'ଣ କରିଛନ୍ତି ଅଧିକାରୀମାନେ, କେତେବେଳେ କୋଉଠି ଯାଇଛନ୍ତି, କିଭଳି କାର୍ଯ୍ୟ କରୁଛନ୍ତି, ସେସବୁ ଦିଗକୁ ମଧ୍ୟ ସମୀକ୍ଷା କରିବେ ଜିଲ୍ଲାପାଳମାନେ ମଧ୍ୟ, ସିଏ ମଧ୍ୟ ରିପୋର୍ଟ ଦେବେ ସରକାରଙ୍କୁ। ବାସ୍ତବରେ କେତେ ସମ୍ଭବ ହେଇପାରିବ? ଆଗରୁ ଆପଣ ଯେତେବେଳେ ଜିଲ୍ଲାପାଳ ଦାୟିତ୍ୱରେ ଥିଲେ ବିଗତ ବର୍ଷମାନଙ୍କରେ, ସେତେବେଳେ ଏ କାର୍ଯ୍ୟ ହେଉଥିଲା ନା ବର୍ତ୍ତମାନ ନିର୍ଦ୍ଦେଶ ଦିଆଯିବା ପରେ କାର୍ଯ୍ୟ ହେବ?
ଜିଲ୍ଲାପାଳମାନଙ୍କର ଗୋଟେ ଦାୟିତ୍ୱ ରହିଛି, ତାଙ୍କ ପାଇଁ ଗାଇଡ଼ଲାଇନ୍ ରହିଛି, ପ୍ରତି ମାସରେ ସେମାନେ ଗୋଟେ ମନ୍ଥଲି ରିପୋର୍ଟ ଦେବେ।
ହଁ, ସରକାରଙ୍କୁ।
ମନ୍ଥଲି ରିପୋର୍ଟରେ ଜିଲ୍ଲାର ସବୁ କଥା ଯେଉଁଗୁଡ଼ାକ ଅତି ଗୁରୁତ୍ୱପୂର୍ଣ୍ଣ କଥା ସବୁଗୁଡ଼ାକ ସେ ରିପୋର୍ଟରେ ରହିବ, ସ୍ଥାନିତ ହେବ। କିନ୍ତୁ ବସିକରି ତାକୁ ରିଭ୍ୟୁ କରିକିରି ଏଠି ସରକାର ଲେଭେଲରେ ତାକୁ ରିଭ୍ୟୁ କରିକିରି ତାକୁ କେତେ ଦୂର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେଇଟା ପାଇଁ ଟିକେ ଅଧିକ ଦକ୍ଷ ହେବାର ଆବଶ୍ୟକତା। ଏଇ ଯେଉଁ ଡ୍ୟାସବୋର୍ଡ଼ କଥା କହୁଛନ୍ତି, ସେଇଭଳି ଭାବରେ ଏଇଟା ରିଭ୍ୟୁ ହେଇକରି କାର୍ଯ୍ୟକାରୀ ହେଲେ ବହୁତ କଥା ହେଇପାରନ୍ତା।
ହଁ
ଆପଣ କହୁଛନ୍ତି ଜିଲ୍ଲାପାଳମାନେ ଏଇ ଉପରେ ଯେଉଁ ରିପୋର୍ଟ ଦେବେ
ହଁ, ସବୁ ମାସ 7 ତାରିଖ ସୁଦ୍ଧା 7 ତାରିଖ ସମୀକ୍ଷା କରିବେ।
ପ୍ରତି ମାସ 7 ତାରିଖରେ, ନିଶ୍ଚିତ ଭାବରେ ଗୋଟିଏ ଭଲ କଥା। ଏଇଟା କିଛି ଇଏ ନୁହେଁ, ଆପଣଙ୍କର କାର୍ଯ୍ୟାନୁଷ୍ଠାନ ପଛେ ନ ହଉ, କିନ୍ତୁ ଏଇ ଯେଉଁ ଭୟରେ ମଧ୍ୟ ଅନେକ ସୁଧୁରି ଯିବେ।
ହଁ, ରିଭ୍ୟୁ ହେଲେ ଯିବେ।
ଏଇଟା ମୁଁ ଭାବୁଛି ପଜିଟିଭ ରହିବ।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବାଲେଶ୍ୱରରୁ ଅଛନ୍ତି ପ୍ରତିନିଧି ବ୍ରହ୍ମାନନ୍ଦ ସ୍ୱାଇଁ ଅଛନ୍ତି ମୋ ସହିତ ବାଲେଶ୍ୱରରୁ। ବ୍ରହ୍ମାନନ୍ଦ, ଯେଉଁ ବିଷୟ ଆଲୋଚନା କରୁଛେ କି କିଭଳି ଭାବରେ ସରକାରୀ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପାଇଁ ଯେଉଁ ସରକାରୀ ଅଧିକାରୀମାନେ କାମ କରୁଛନ୍ତି ତାଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବା ସହ ତାଙ୍କର କାର୍ଯ୍ୟକୁ ସମୀକ୍ଷା କରି ରିପୋର୍ଟ ଦେବାକୁ ବାବୁମାନଙ୍କୁ କୁହାଯାଇଛି, ବିଭାଗର ମୁଖ୍ୟମାନଙ୍କୁ। ଯଦି ଆମେ ବାଲେଶ୍ୱର ଜିଲ୍ଲା କଥା କହିବା, ବାଲେଶ୍ୱର ଜିଲ୍ଲାରେ ଯେତିକି ବି ସରକାରୀ କାର୍ଯ୍ୟାଳୟ ଅଛି, ଯେଉଁ ସରକାରୀ ଅଧିକାରୀମାନେ କାମ କରୁଛନ୍ତି ସେମାନଙ୍କ କାମ କେମିତି ଦେଖୁଛନ୍ତି, ବାସ୍ତବରେ ଯେଉଁ ହିସାବରେ କାମ ହେବା କଥା ବିଭାଗର ବିଭିନ୍ନ କାର୍ଯ୍ୟାଳୟରେ ସେ କାର୍ଯ୍ୟକୁ କେମିତି ଦେଖୁଛନ୍ତି ଆପଣ ବାସ୍ତବରେ ବ୍ରହ୍ମାନନ୍ଦ?
ଦେଖନ୍ତୁ, ଆମର ଯୋଉ ବାଲେଶ୍ୱର ଯୋଉ କାର୍ଯ୍ୟାଳୟ ଅଛି ଜିଲ୍ଲାପାଳଙ୍କର ନୂତନ କରି ଗଢି ଉଠିଛି, ତେଣୁକରି ସେଠାରେ ଆମର ବାୟୋମେଟ୍ରିକ ଲଗାଯାଇଛି। ଯେହେତୁ ସରକାରୀ ବାବୁମାନେ ଯେଭଳି ମାନେ ଡ୍ୟୁଟି ଆସିବେ, ବାୟୋମେଟ୍ରିକ ଦେବେ, ତାଙ୍କର ମାନେ ପ୍ରେଜେଣ୍ଟଟା ପଡିବ, ସମସ୍ତେ ଜାଣିବେ ଯେ ସେ ଆସୁଛନ୍ତି ବୋଲି। କିନ୍ତୁ ବହୁତ ସମୟରେ ଦେଖାଯାଉଛି ଯେ ମାନେ ବାୟୋମେଟ୍ରିକ ଦେଇକି କିଛି ଅଧିକାରୀ କିମ୍ବା କିଛି କର୍ମଚାରୀ ବାହାରକୁ ପଳେଇ ଯାଆନ୍ତି ତାଙ୍କର ନିଜ ବ୍ୟକ୍ତିଗତ କାର୍ଯ୍ୟରେ, ଯାହାଫଳରେ ବହୁ ଲୋକ ଦୂର ଦୂରାନ୍ତରୁ ଆସି ଫେରିଯାଆନ୍ତି, କାମ ହେଇପାରେ ନାହିଁ। ଆଉ ବିଶେଷ କରି କିଛି ଅଧିକାରୀଙ୍କର ଫିଲ୍ଡ ୱାର୍କ କରି ମଧ୍ୟ ସେମିତି ପଳେଇ ଯାଆନ୍ତି ବାହାରକୁ। କିନ୍ତୁ ଏଆଇ ଲଗାଇବା ଦ୍ୱାରା ସବୁ ତାର ଟିକିନିକ କେତେବେଳେ ଭିତରକୁ ପ୍ରବେଶ କଲେ, କେତେବେଳେ ବାହାରିଲେ, ତାର ଟିକିନିଖି ଯାଞ୍ଚ ହେଇପାରିବ। ତାହେଲେ ଏଟା ବହୁତ ସ୍ୱାଗତ ଯୋଗ୍ୟ ହୁଅନ୍ତା, ଆଉ ଏଗୁଡାକୁ ଆମର କାର୍ଯ୍ୟରେ ଲାଗିପାରନ୍ତା, ମାନେ ତାଙ୍କ ଠକାମିର, ବାବୁମାନଙ୍କ ଠକାମିର ଧରା ପଡିଯାନ୍ତେ।
ନିଶ୍ଚୟ ଭାବରେ ଆଶା ରଖିବ ମଧ୍ୟ କି ସରକାର ସେ ଦିଗକୁ ଯେହେତୁ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି ଏବଂ ବାସ୍ତବରେ ସେ କ୍ଷେତ୍ରରେ ଯଦି ଜିଲ୍ଲାପାଳମାନେ ମଧ୍ୟ କାର୍ଯ୍ୟ କରିବେ, ଜିଲ୍ଲାର କାର୍ଯ୍ୟକୁ ମଧ୍ୟ ଆହୁରି ସୁଦୃଢ଼ କରିପାରିବେ, ଆହୁରି ଭଲ ମଧ୍ୟ କରିପାରିବେ। ଧନ୍ୟବାଦ ଦେବି ବ୍ରହ୍ମାନନ୍ଦ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ଯେଉଁ କ୍ଷେତ୍ରକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ଆଉ ଗୋଟେ ୟା ସହିତ ଉତ୍ତରଦାୟିତ୍ୱ, ବାସ୍ତବରେ ଯେଉଁ ସରକାରୀ ଅଧିକାରୀମାନେ କାମ କରନ୍ତି ସେମାନଙ୍କ ଉପରେ ରେସ୍ପନ୍ସିବିଲିଟି କେତେ ଫିକ୍ସ କରାଯାଇଥାଏ?
ଆମର ବିଧି ବ୍ୟବସ୍ଥା ଅନୁସାରେ ଯାହାର ଗୋଟେ ପିଅନ ଠାରୁ ଆରମ୍ଭ କରି ଡ୍ରାଇଭରଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ତାଙ୍କର କ'ଣ କ'ଣ ସେ କରିବେ ନ କରିବେ, it is there.
ହଁ ହଁ
ତ ଗୋଟେ ଲୋକ ଯଦି ସରକାରୀ ଚାକିରିରେ ଠକିବାକୁ ଚାହିଁବ, ଠକିବା ପାଇଁ 20ଟା ରାସ୍ତା, କାମ କରିବାକୁ ଚାହିଁବ ତା ପାଇଁ ସମୟ ନାହିଁ, ଅଣ୍ଟିବଣ୍ଟି କରିଚାଲିବ। ବହୁତ ଭଲ ଅଫିସର ଅଛନ୍ତି, ଭଲ IAS, ଭଲ OAS, ଭଲ କ୍ଲର୍କ, ଭଲ ଡ୍ରାଇଭର, ଭଲ ପିଅନ, ଭଲ ପୋଲିସ ବାଲା, ଭଲ ଡାକ୍ତର, ଭଲ ଇଞ୍ଜିନିୟର ଅଛନ୍ତି। କିନ୍ତୁ ଠକମାନଙ୍କ ସଂଖ୍ୟା ମଧ୍ୟ କମ୍ ନାହିଁ।
ହୁଁ
ତେଣୁ ଏମାନଙ୍କ ଉପରେ ଆକ୍ସନ୍ ହେବା ଦରକାର। ମୁଁ ଗୋଟେ ବାବୁ ଡମ୍, ବାବୁ ଡମ୍ଟା ହେଉଛି ବ୍ୟୁରୋକ୍ରାସିକୁ କୁହାଯାଇଛି ବାବୁ ଡମ୍। ଏବେ ସେଇଟା ବାବୁ ଡ୍ରମ୍, ଡ୍ରମ୍ ମାନେ ଡ୍ରମ୍ ବଜାଅ, ଯିଏ ଆସିଲା ତା ଡ୍ରମ୍ ବଜାଅ, ହେଲା।
ହୁଁ
ତ ବାବୁ ଡ୍ରମ୍ଟା ବାବୁ ଡ୍ରମ୍ ନ ହଉ, ଏବଂ ଏମାନେ ଯେଉଁମାନେ ତାଙ୍କ ତଳିଆ କର୍ମଚାରୀ କାମ କରୁଛନ୍ତି ତାକୁ ଦେଖନ୍ତୁ, ବିଧି ବ୍ୟବସ୍ଥା ଅନୁସାରେ ଆକ୍ସନ୍ ନିଅନ୍ତୁ।
ହୁଁ
ରାଜ୍ୟର ସ୍ୱାର୍ଥ, ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ସେମାନେ ଦରମା ପାଉଛନ୍ତି, ସେ ସେତିକି ସମ୍ବେଦନଶୀଳ ହୁଅନ୍ତୁ, ଗୋଟେ ସାଧାରଣ ଲୋକକୁ ସେତିକି ସମ୍ମାନ ଦିଅନ୍ତୁ, ସେତିକି ତା କଥା ଦରଦର ସହିତ ବୁଝନ୍ତୁ।
ହୁଁ
ଆଉ ସୋସିଆଲ ମିଡ଼ିଆ ପାଇକି ବାଟରେ ଯାଇକି ଗୋଟେ ଲୋକ ପାଖରେ ବସି ଯାଇକି ଫଟୋ ଉଠେଇ ଛାଡ଼ିବା ଇଏ ଉଚିତ ନୁହଁ। ତମେ ଲୋକଙ୍କ ହୃଦୟ ପାଖକୁ ଗଲା, ତମେ ଗାଁକୁ ଯାଅ।
ହୁଁ
ଆଉ ଯେଉଁ 10 ଥର ସରକାର 50 ବର୍ଷ ଭିତରେ ଆମେ ଦେଖିବା 100ଟା ସର୍କୁଲାର, ତମେ ଯାଇକି ଜିଲ୍ଲାରେ ପହଞ୍ଚ, ତମେ ଯାଇ ବ୍ଲକରେ ପହଞ୍ଚ, ତମେ ଯାଇ ତହସିଲରେ ପହଞ୍ଚ। ଏମାନେ ପହଞ୍ଚନ୍ତି ନା ପିକନିକ୍ କରିବାକୁ ଯାଆନ୍ତି?
ହୁଁ
ଦିନେ 2 ଦିନ ଗଲେ ଜିଲ୍ଲାପାଳ ଅଫିସରେ ବସିକି ରିଭ୍ୟୁ କରିଦେଲେ, ପଳେଇ ଆଇଲେ। ତମକୁ ଭୁବନେଶ୍ୱରରୁ କ'ଣ ଜିଲ୍ଲାପାଳ ଅଫିସ ଯିବାକୁ କୁହାହେଉଥିଲା? ତମେ ଅଚାନକ ଯାଉନ, ଗସ୍ତ କରୁନା ଗୋଟେ କଲେଜ, ଗୋଟେ ୟୁନିଭର୍ସିଟି, ଗୋଟେ ଶିକ୍ଷାନୁଷ୍ଠାନ, ଗୋଟେ ଡାକ୍ତରଖାନା, ଗୋଟେ ସାଧାରଣ ଲୋକ ସେବା ପାଉଥିବା ଜାଗା, ବ୍ଲକ ଅଫିସ ଯାଉନ ଅଚାନକ। ଆଉ ବାଟରେ ଯାଉଥାଉ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବା, ଏହାକୁ ବନ୍ଦ କରାଯାଉ।
ହୁଁ
ଏବଂ ଯେଉଁମାନେ ସଚିବ ସ୍ତର ଲୋକ ଯାଉଛନ୍ତି ସେମାନେ ଜିଲ୍ଲାପାଳ ଅଫିସରେ ରିଭ୍ୟୁ କରିଦେବୁ, ବିଡ଼ିଓମାନଙ୍କୁ ଡାକ, ତହସିଲଦାରମାନଙ୍କୁ ଡାକ, କଲେକ୍ଟର ବସିଲା, ରିଭ୍ୟୁ କରିଦେବୁ, ପଳେଇବୁ।
ହୁଁ ଓକେ,
ଏଇଟା ହେଉଛି ନିଜେ ନିଜକୁ ଠକିବା।
ନିଶ୍ଚୟ ଭାବରେ। ଆଉ ଗୋଟେ କଥା ହେଉଛି ଡକ୍ଟର ଅଲେଖ ପଢ଼ିଆରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁ ପୋଲିସ ବାବୁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ଠିକରେ କରନ୍ତୁ ଏବଂ ସବୁବେଳେ ଆକ୍ସନ ମୋଡରେ ରହନ୍ତୁ।
ତମେ ଲୋକଙ୍କ ପାଖରେ ଓହ୍ଲାଅ।
ସେମାନେ କୌଣସି ଥାନାକୁ ଯଦି କେସ୍ ଆସୁଛି ତାକୁ ତୁରନ୍ତ ଗୁରୁତ୍ୱ ସହ ବିଚାର କରନ୍ତୁ। ଏମିତି ଅନେକ ଘଟଣା ଆସିଛି, ସେ ଥାନାରୁ କେସ୍କୁ ମଧ୍ୟ ଫେରେଇ ଦେଇଛନ୍ତି। ତେଣୁ ଯେହେତୁ ଗୃହ ବିଭାଗ ଅଧୀନରେ ଏମାନେ ସବୁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେଭଳି ଜଗିବା ବା ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା ରହିଛି ବିଭାଗ ପାଖରେ?
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ବ୍ୟବସ୍ଥା ରହିଛି, ସବୁବେଳେ ରହିଛି।
ହଁ, ଓକେ,
ଇଭିନ୍ ପୋଲିସ, ଆପଣ ଲକ୍ଷ୍ୟ କରିଥିବେ କିଛି ଦିନ ହେଲା ଭିଜିଲାନ୍ସ ବିଭାଗ ଅଧିକ ତତ୍ପର ହେଇଛି।
ହଁ
ବହୁତ ଗୁଡ଼ିଏ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ମଧ୍ୟ ଚିହ୍ନଟ କରିବାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତା ଛଡ଼ା ଏଫଆଇଆର୍ ପାଇଁ ଯାହା ପ୍ରୋଭିଜନ ଅଛି, କେହି ଏଫଆଇଆର୍ ନଦେଲେ ମଧ୍ୟ ପୋଲିସ ସୁଓମୋଟୋ ଏଫଆଇଆର୍ କରିକିରି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରିବ ଆବଶ୍ୟକ ହେଲେ।
ହଁ, ନେଇପାରିବ। ହଁ ହଁ,
ଅନେକ କ୍ଷେତ୍ରରେ ଲୋକମାନଙ୍କୁ କାମ ବଢ଼ିଯିବ ବୋଲି ଅନେକ ଲୋକଙ୍କୁ ଏଫଆଇଆର୍ ଗ୍ରହଣ କରାଯାଉ ନାହିଁ।
ହୁଁ, ହଁ
ଯେମିତି ହେଇକରି ବର୍ତ୍ତମାନ ଆତ୍ମହତ୍ୟା ପ୍ରବଣତା ବହୁତ ବଢ଼ିଯାଉଛି ଲୋକମାନଙ୍କ ଭିତରେ, ତାକୁ ଗ୍ରହଣ କରିକିରି ଡକେଇକିରି ଟିକେ ତାକୁ ଧମକେଇ ଦେଇଥିଲେ ମଧ୍ୟ କିଛି ଆଭଏଡ଼ କରି ଦବି ଯାଇଥାନ୍ତା।
ହଁ, କେସ୍ଟା ହଁ ହଁ
ତେଣୁ ଏସବୁ ଜିନିଷ ରହୁଛି, ବିଭିନ୍ନ ବ୍ୟବସ୍ଥା ରହୁଛି। ବ୍ୟବସ୍ଥାକୁ ଅଧିକ ସକ୍ରିୟ କରିବାର ଦାୟିତ୍ୱ ରହିଛି ଯେଉଁମାନେ ଅଙ୍ଗୀକାରବଦ୍ଧ ହେଇଛନ୍ତି ଯେ ଶାସନ, ଦେଶ, ରାଜ୍ୟ ପାଇଁ ଚାକିରି କରିକିରି ତାଙ୍କର ଜୀବନର 30 ବର୍ଷ 35 ବର୍ଷ ଉତ୍ସର୍ଗ କରିଛନ୍ତି ସମାଜ ପାଇଁ, ଦେଶ ପାଇଁ।
ଶୁଣନ୍ତୁ, ମୁଁ ଗୋଟେ ପଏଣ୍ଟ, ପୋଲିସ କଥା ଆଲୋଚନା ଚାଲିଛି।
ହଁ, ଶ୍ରୀରାମ ଦାସ, ହଁ ହଁ
ଓଡ଼ିଶାରେ ଗତ 50 ବର୍ଷ ଭିତରେ ଫଲ୍ସ ଏଫଆଇଆର୍ ମାନେ ଗୋଟେ ଜଣେ ଲୋକ ଯାଇକି ଏଫଆଇଆର୍ଟା ଦେଇଦେଲା, ଧର୍ଷଣ ହେଇଛି, ଚୋରି ହେଇଛି, ଡକାୟତି ହେଇଛି, ମର୍ଡର ହେଇଛି, କିଏ କ'ଣ କିଡନାପ୍ କରିଛି, ତମେ ତାକୁ ଇନକ୍ୱାରି କରିବାର ପୋଲିସ ଯଦି ଇନକ୍ୱାରି କରିଛି, ଦେଖୁଛି ମିଛ ରିପୋର୍ଟ ହେଇଛି।
ହଁ,
ଓଡ଼ିଶାରେ ମିଛ ରିପୋର୍ଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ମାନେ ଗତ 50 ବର୍ଷ ଭିତରେ 42%। ଏଇଟା ମୁଁ କହୁନି, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଷ୍ଟଡି କରୁଛନ୍ତି। ତା କେଉଁ ଧାରାରେ ତାକୁ ବାଧିବ? 211, 211 ଧାରାରେ କେତେଟା କେସ୍ ହେଇଛି କେଉଁ ପୋଲିସ ଷ୍ଟେସନରେ?
ହୁଁ
ଆମେ ଓଡ଼ିଶାର ସବୁ ପୋଲିସ ଷ୍ଟେସନରେ ଯଦି ଡିଜି ମହାଶୟ ଶୁଣୁଥିବେ, ମୁଁ ତାକୁ ଅନୁରୋଧ କରିବି, ପୋଲିସ ସିପିକୁ ଭୁବନେଶ୍ୱର ଅନୁରୋଧ କରିବି, ଭୁବନେଶ୍ୱରରେ ଏତେ ଥାନା, ଫଲ୍ସ ଏଫଆଇଆର୍ 211ରେ କେତେ କେସ୍ କରୁଛ?
ହୁଁ ହୁଁ
ସେ ଯିଏ ଫଲ୍ସ ଏଫଆଇଆର୍ କରିଛି ତା ଏଗେନଷ୍ଟରେ କରିନାଅ।
ଓକେ,
ପ୍ରକୃତ ଅପରାଧୀକି ଧରିବା ଦରକାର, ପ୍ରକୃତ ଯେଉଁମାନେ କେସ୍ ଦେଉଛନ୍ତି ପୋଲିସ ଉପରେ ଆସ୍ଥା ରହିବା ଦରକାର।
ହୁଁ
211 କରି କେତେ କରିଛ ସାରା ଓଡ଼ିଶାରେ? କେବେ କହିପାରିବେ କେଉଁ ପୋଲିସ ଷ୍ଟେସନ ଆମେ ଏତିକି ଇନକ୍ୱାରି କଲୁ ଆଉ ଏଇଆ ହେଉଛି ଏ ମିଛ ମକଦ୍ଦମା କରୁଛି, 211 ହେଲା ହେଇନି।
ନିଶ୍ଚୟ ଭାବରେ ଡକ୍ଟର ପଡ଼ିଆରୀ। ହଁ,
ପୋଲିସ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି ପ୍ରଶାସନିକ ଅଧିକାରୀଙ୍କ ସ୍ତରରେ ହେଉ, ଆମର ଦାୟବଦ୍ଧତା ପ୍ରଥମ ଆସୁଛି, ସମ୍ବେଦନଶୀଳତା ଏବଂ କର୍ତ୍ତବ୍ୟପରାୟଣତା।
ହୁଁ
ଏ ତିନିଟା ଗୁଣ ଯଦି ରହିଥିବ ତାହେଲେ ସେ ଫେରେଇ ଦେବନି ଯେ ଗୋଟେ ପିଟିସନଟେ ଦେଲା, ଗ୍ରହଣ କରିବୁ ତୁ ଯା, ଏ ପିଟିସନରେ ଦସ୍ତଖତ ନାହିଁ ତେଣୁ ତୁ ଯା, ଦସ୍ତଖତ କେହି କରିନାହାନ୍ତି ମୁଁ ରଖିବିନି ନା, ତାର ମେରିଟ୍ କେତେ ଅଛି ତାକୁ ଦେଖିବାର ଅଛି।
ହୁଁ, ଦେଖିବାର ଅଛି। ହଁ
ତେଣୁ ଆସ୍ତେ ଆସ୍ତେ ମୁଁ ଦେଖୁଛି ସେଇଟା ଟିକେ ଡେଭଲପ୍ ହେଉଛି। ବିଶେଷତଃ ପୋଲିସ ପ୍ରଶାସନ ଅଧିକ ସକ୍ରିୟ ହେଉଛି। ମୁଖ୍ୟମନ୍ତ୍ରୀ ଯେଉଁଟା କଥା କହିଛନ୍ତି ସେ ନିଜେ ଅନୁଭବ କରିଛନ୍ତି, ତାଙ୍କର ଜୀବନରେ ମଧ୍ୟ ଏମଏଲଏ ଥିଲାବେଳେ ବି ମଧ୍ୟ ଅନୁଭବ କରିଛନ୍ତି।
ହଁ,
ତେଣୁ ଏବେ ସେ ଯେଉଁ କଥା ଗୁଡ଼ିକ କହିଛନ୍ତି ସେଇଟା ପ୍ରଯୁଜ୍ୟ ହେଇଛି ଏବଂ ତା ଦ୍ୱାରା ପୋଲିସ ପ୍ରଶାସନର ଅନେକ କାର୍ଯ୍ୟଦକ୍ଷତା ମଧ୍ୟ ଅଭିବୃଦ୍ଧି ହେଇଛି। କିନ୍ତୁ ସବୁ ଅଧିକାରୀମାନେ, ସବୁ ବ୍ୟୁରୋକ୍ରାସିର ଇଏ ଆଡମିନିଷ୍ଟ୍ରେଟିଭ ଏଲିଫାଣ୍ଟାସିସ୍ ଯାହାକୁ କୁହାଯାଏ, ସେ ଏଲିଫେଣ୍ଟାସିସ୍ ଦୂର କରିକିରି ଧୀରେ ଧୀରେ ଯେଉଁ କାମ ହେବାର ପ୍ରକ୍ରିୟା ତାକୁ ଦୂର କରିକିରି ଯେଉଁ ଗୁଣ ନଥିବା କାମ ହେବାକୁ ଅଗ୍ରାଧିକାର ଦିଆଯିବ ତା ନକରି ଗୁଣାତ୍ମକ କାର୍ଯ୍ୟର ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦେଇକରି ସେମାନେ ନିଜର କର୍ତ୍ତବ୍ୟ ନିଭାନ୍ତୁ, ସମାଜ ପ୍ରତି ଅଙ୍ଗୀକାରବଦ୍ଧତା ନିଭାନ୍ତୁ ଏବଂ ଲୋକମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହୁଅନ୍ତୁ, ଏତିକି ଆଶା କରାଯାଉଛି।
ହୁଁ ହୁଁ, ନିଶ୍ଚୟ ଭାବରେ ସେ ଦିଗକୁ ଗୁରୁତ୍ୱ। ହଁ, ଶ୍ରୀରାମ ଦାସ, ଗୋଟିଏ ଲାଇନ୍। ହଁ
ମୁଖ୍ୟମନ୍ତ୍ରୀ ଜଣେ ପିପୁଲ୍ସ ଚିଫ ମିନିଷ୍ଟର, କାରଣ ତଳ ସ୍ତରରେ ସେ ଗୋଟେ ଅବହେଳିତ ଜିଲ୍ଲାର ପ୍ରତିନିଧି ଏବଂ ସେ ଅଙ୍ଗେ ଲିଭେଇଛନ୍ତି।
ହଁ ହଁ,
ସାଧାରଣ ପୋଲିସ ଷ୍ଟେସନ ଗଲେ ଗୋଟେ ଲୋକ କ'ଣ ସମ୍ମୁଖୀନ ହୁଏ, ବ୍ଲକକୁ ଗଲେ କ'ଣ ଦେଖେନ୍ତି।
କ'ଣ ସମ୍ମୁଖୀନ ହେଉଛି? ହଁ, ତେଣୁ ମୋଟାମୋଟି ଭାବେ ତେଣୁ ସରକାର ଏବେ ଗୁରୁତ୍ୱ, ହଁ,
ତେଣୁ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତା ସେ ଠିକ୍ କହିଛନ୍ତି। ଓଡ଼ିଶାରେ ରିଭାମ୍ପ କରିବାକୁ ଚାହୁଁଛନ୍ତି ସିଷ୍ଟମକୁ ଏବଂ ଚିଫ ସେକ୍ରେଟାରୀ ମନୋଜ ଆହୁଜାଙ୍କୁ କହିଛନ୍ତି ଏବଂ ଯେଉଁ ଅଫିସର ଓଏସ୍ ବା ଆଇଏସ୍ ୟାକୁ କାର୍ଯ୍ୟକାରୀ କରୁନାହାନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବା ପୋଲିସ ଅଫିସର ହୁଅନ୍ତୁ, ନିଶ୍ଚୟ ଭାବରେ ଆଶା ରହିବ ଏ କ୍ଷେତ୍ରକୁ ନିଶ୍ଚୟ ଭାବରେ କିଭଳି ଭାବରେ ସରକାରୀ ବ୍ୟବସ୍ଥା ବଦଳିବ ଆଗାମୀ ସମୟରେ ସେ ଦିଗକୁ ନିଶ୍ଚୟ ଗୁରୁତ୍ୱ ଦେଇଛନ୍ତି। ଧନ୍ୟବାଦ ଦେବୀ ଶ୍ରୀରାମ ଦାସ, ଧନ୍ୟବାଦ ଦେବୀ ଡକ୍ଟର ଅଲେଖ ପଢ଼ିଆରୀ, ଆପଣ ଆମ ସହିତ ରହିଲେ, ଆପଣଙ୍କ ମତାମତ ପାଇଁ। ଯେ ଆମେ ଆଲୋଚନା କରୁଥିଲେ, ଯେହେତୁ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି କିଭଳି ଭାବରେ ସରକାରୀ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ଯେଉଁ ସରକାରୀ କାର୍ଯ୍ୟ ରହିଛି ତାହା କିଭଳି ଭାବରେ ରାଜ୍ୟବାସୀଙ୍କ ଉଦ୍ଦିଷ୍ଟରେ ଠିକ୍ରେ ହେଇପାରିବ, ସେ ଦିଗକୁ ପ୍ରାଥମିକତା ଦେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି ଏବଂ ଆଶା ରହିବ ରେଗୁଲାର ବେସିସ୍ରେ ସମୀକ୍ଷା କରିବେ ବିଭାଗର ମୁଖ୍ୟମାନେ ଏବଂ ସରକାରଙ୍କୁ ରିପୋର୍ଟ ଦେବେ, ଯାହାର ଆଧାରରେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସରକାରୀ ବ୍ୟବସ୍ଥାରେ ଉନ୍ନତି ଆସିବ, ରାଜ୍ୟବାସୀଙ୍କ ପାଇଁ ଯେତିକି ବି ସେବା ସରକାରୀ କ୍ଷେତ୍ରରେ ରହିଛି ସେସବୁ ମଧ୍ୟ ଠିକ୍ରେ ହେଇପାରିବ ଏବଂ ତା ସହିତ ଉତ୍ତରଦାୟିତ୍ୱ ମଧ୍ୟ ସେଭଳି ଭାବରେ ଫିକ୍ସ ରହିବା କଥା, ଯାହାଫଳରେ କୌଣସି ବି ଅଧିକାରୀ ତାଙ୍କ ଦାୟିତ୍ୱରୁ ଯେମିତି ଓହରି ନଯାଆନ୍ତି ଆବଶ୍ୟକ ସମୟରେ, ସେ କ୍ଷେତ୍ରକୁ ମଧ୍ୟ ସରକାର ଗୁରୁତ୍ୱ ଦେବେ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।